କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର। କିଛି ସମୟ ପୂର୍ବରୁ ମଧ୍ୟ ଆପଣମାନେ ଦର୍ଶନ କରୁଥିଲେ ଭକ୍ତମାନଙ୍କର ଅନୁଭୂତିର କଥା। ଆଉ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନେ 8ଟା ସମୟରୁ ଯୋଡ଼ି ହିଁ ରହିଛନ୍ତି। ଆମ ଗହଣରେ ମଧ୍ୟ ଭକ୍ତ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା, କ'ଣ ରହିଛି ତାଙ୍କର ଅନୁଭବର କଥା। ଜୟ ଜଗନ୍ନାଥ। ହଁ, ବିନ୍ଦାସିଆ ଭକ୍ତ ଆମର ଆସିଲେ। ଦେଖି ସାର୍, ନାଁ କହିଲେ?
ନାଁ ହେଉଛି ପିଣ୍ଟୁ ପଲେଇ।
ପିଣ୍ଟୁ ପଲେଇ, ପିପି। ପିପି କୋଉଠୁ ଆସିଛନ୍ତି?
କେଉଁଝର।
କେଉଁଝର କୋଉ ଜାଗା?
ସମଗିରି, ଜଙ୍ଗିରା।
ଆଚ୍ଛା, ସମଗିରି। ମାଙ୍କ ସ୍ଥାନ କେତେ ବାଟ?
ମା ଅଛନ୍ତି।
ତାରିଣୀ ମା କେଉଁ ଘଟ ମା?
ଆମ ସମଗିରିରୁ 25 କିଲୋମିଟର।
20-25 କିଲୋମିଟର। ଆଚ୍ଛା, ହଉ। କ'ଣ କେମିତି କ'ଣ ଦର୍ଶନ ରହିଲା ଆଜି?
ଆଉ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ମୁଁ ଗୋଟେ ବର୍ଷରେ ମାନେ ଥରେ ଦୁଇଥର ମୁଁ ନିହାତି ଦର୍ଶନ କରିବା ପାଇଁ ଆସେ। ମୋତେ ବହୁତ ଖୁସି ଲାଗିଲା ଦର୍ଶନ କରିକି। ମାନେ 5ଟା ବେଳୁ ଆସିଥିଲୁ ଦର୍ଶନ କରିବା ପାଇଁ ଆମେ, ଆଉ 3 ଘଣ୍ଟା ରହିକି ଦର୍ଶନ କରିବା ପାଇଁ ପଡ଼ିଲା। ଯାହା ହଉ, ଦୂରରୁ ହେଲେ ବି ଦେଖିପାରିଲୁ।
ତମ ବେଳା ଭଲ, ତମ ବେଳା ଭଲ।
ଦର୍ଶନ ପରେ ପରେ ବନ୍ଦ ହେଇଗଲା।
ତମ ଦର୍ଶନ ପରେ ବନ୍ଦ ହେଇଗଲା। ଭଲ ଭାଗ୍ୟବାନ ଲୋକ।
ଆଉ ସେ ତ ସବୁ କିଛି ଜାଣନ୍ତି, ଆଉ ମୁଁ ଆଉ କ'ଣ କହିବି, କ'ଣ ଆଉ ମାଗିବି ତାଙ୍କୁ?
ନାଇଁ, ମାଗନି କିଛି। ତମକୁ ମହାପ୍ରଭୁ ସବୁ ଦେଇଛନ୍ତି ନାଇଁ? କିନ୍ତୁ ଏଇଟା କ'ଣ ଖାଲି ରହିଛି? ଆ ଦେହରେ ରେଜା ପଇସା କିଛି ରଖନ୍ତୁ ନା। ଆଚ୍ଛା, ହଉ, ତେବେ ମହାପ୍ରଭୁ ସବୁ ଦେଇଛନ୍ତି। ଆଚ୍ଛା, ମହାପ୍ରଭୁ କେବେ କିଛି ଅନୁଭବ କରିଛ?
ହଁ, ବହୁତ କିଛି। ମାନେ ଲୋକଙ୍କ ପାଖରେ ପଇସା ଅଛି, ସମୟ ଅଛି, ସବୁ ଅଛି, ହେଲେ ସେ କେବେ ଆସିପାରନ୍ତି ନାହିଁ। ମାନେ ଯାହାକୁ ଡୋରି ନ ଲାଗେ ସେ ପୁରୀ କେବେ ଆସିପାରେ ନାହିଁ କି ତା ବିନା ଅନୁମତିରେ ସେ କେବେ କିଛି କରିପାରେ ନାହିଁ। ହଁ, ମାନେ ଜଗାଙ୍କ ବିନା ଅନୁମତିରେ କେହି କେବେ କିଛି ଚାଲେ ନାହିଁ କି କିଛି କରିପାରେ ନାହିଁ। ଡୋରି ନ ଲାଗିବା ପର୍ଯ୍ୟନ୍ତ ସେ କେବେ ଆସିପାରେ ନାହିଁ।
କ'ଣ କର?
ମୁଁ ପାଠ ପଢ଼ା ସରିଲା ପରେ ଏଇ ବିଜନେସ୍ କରେ।
ପାଠ ପଢ଼ା ସାରିକି ବିଜନେସ୍ କରୁଛ, ଭଲ କଥା। ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ମାନେ ନିଜ ଉପରେ ନିଜେ ନିର୍ଭରଶୀଳ। କ'ଣ ବିଜନେସ୍ ଚାଲିଛି?
ଗ୍ରୋସରୀ ଆଉ କୁକୁଡ଼ା ଫାର୍ମ।
ଗ୍ରୋସରୀ ମାନେ ସମସ୍ତଙ୍କୁ ମାନେ ଚାଉଳ ଡାଲି ଯୋଗେଇ ଦେବାର ଗୋଟେ ଭଲ ଦାୟିତ୍ୱ।
ହଁ।
ଆଉ ଗୋଟେ ଫାର୍ମଟା କହିଲ ଯେ ତମେ ଏଇଥିପାଇଁ କରିଛ, ସେପଟୁ ନେଲେ ଏଠୁ ମସଲା ନେବେ। ଆରେ ହଁ, ଚାଲ, ସେ ତମ ବ୍ୟବସାୟ, ଆମେ କାହିଁ ସେ ଭିତରେ ମୁଣ୍ଡ ଭର୍ତ୍ତି କରିବା। ଠିକ୍ ଠାକ୍ ଚାଲିଛି। ଗ୍ରୋସରୀ ଦୋକାନ କେତେ କେବେଠାରୁ କଲଣି?
ହେଲାଣି 5 ବର୍ଷ।
5 ବର୍ଷ। ଏ ଗ୍ରୋସରୀ ଦୋକାନକୁ ନେଇକି କିଛି +2 ପରେ ପରେ। ଆଚ୍ଛା, ଏ ଗ୍ରୋସରୀ ଦୋକାନକୁ ନେଇ କେବେ ମହାପ୍ରଭୁ ଡାକିବାକୁ ପଡ଼ିଛି?
ମୁଁ କେବେ ଡାକେ ନାହିଁ ମହାପ୍ରଭୁଙ୍କୁ କିଛି।
କେବେ ଡାକନି? କାଇଁ, ପଢ଼ା ବେଳେ ଡାକିନ? ଏକ୍ଜାମ ଫେକ୍ଜାମ ବେଳେ ଡାକିନ?
ଡାକିছে, ବହୁତ କମ୍ ଟାଇମ୍ ଡାକେ ମୁଁ ସେ ତ
କମ୍ ଟାଇମ୍ କେବେ ଡାକିଛ? କେବେ ହେଲେ କମ୍ ଟାଇମ୍ ଡାକିଛ? ଶୁଣିଛନ୍ତି?
ହଁ, ଶୁଣିଛନ୍ତି।
ମତେ ଲାଗୁନି ଶୁଣିଛନ୍ତି। ସେ ଶୁଣନ୍ତିନି। ଶୁଣିଛନ୍ତି ପକ୍କା? କ'ଣ ଶୁଣିଛନ୍ତି ଗୋଟେ କହିଲ?
ଏମିତି ଯୋଉ ଜିନିଷ ବି।
ତଥାପି ଗୋଟେ ଉଦାହରଣ।
ଏମିତି ଏକ୍ଜାମରେ ପାସ୍।
ଏକ୍ଜାମରେ, ହଁ। କୋଉ ଏକ୍ଜାମରେ ଡାକି?
+2।
+2 ଏକ୍ଜାମରେ ଡିଫିକଲ୍ଟ ଥିଲା?
ହଁ, 10 କ୍ଲାସ୍ ଏକ୍ଜାମଟା ବି ମୁଁ ଯେହେତୁ 3-4 ମାସ ପାଠ ପଢ଼ିନି, ଆକ୍ସିଡେଣ୍ଟ ହେଇଥିଲା ସେତେବେଳେ, ପାଠ ପଢ଼ି ପାରିଲିନି, ସେଇ ଟାଇମ୍ରେ ବି ଡାକି।
ଆକ୍ସିଡେଣ୍ଟ ହେଇଥିଲା? କେମିତି କ'ଣ ହେଲା?
ମାନେ ଏମିତି ସାଙ୍ଗ ସହ ଯାଉଥିଲି ବାଇକ୍ରେ, ହଠାତ୍ ଚଢ଼ିଗଲା ମେଣ୍ଟାଲ କଥା ଉପରକୁ ଆଉ ପଡ଼ିଦେଲି। ଆଉ ମାନେ ରହିଲି 15-20 ଦିନ ପାଖାପାଖି ବେଡ଼୍ରେ ରହିଲି। ବେଡ଼୍ରେ ରହିବା ପରେ ପାଠ ପଢ଼ା ପ୍ରତି କଷ୍ଟ ହେଲା ଟିକେ, ହେଇପାରିଲା ନାହିଁ। ସେଇ ଟାଇମ୍ରେ ଡାକିଦେଲି, ତଥାପି 478 ମାର୍କ ରଖିଥିଲି। B1 ଥିଲା, ଫାର୍ଷ୍ଟ ଡିଭିଜନ୍ ଥିଲା। ହଁ।
ମହାପ୍ରଭୁଙ୍କୁ ଡାକିଥିଲ, ମହାପ୍ରଭୁ ଶୁଣିଲେ। ଆଉ ବଢ଼ିଆ ଅନୁଭୂତି ଅଛି। ଆଉ
ମୋ ପାଇଁ ଭଗବାନ, ଆଉ କିଏ? ମୋ ବାପା ମା ତ ମୋ ପାଇଁ ଭଗବାନ।
ବାପା ମା ମୋ ପାଇଁ ଭଗବାନ। ଏଇଲେ କିଏ ଦେଖୁଥିବେ ଘରେ?
ଦେଖିବେ, ଯିଏ ଦେଖିବା କଥା।
ଦେଖୁଥିବେ। ଆଚ୍ଛା, ଆଉ ମହାପ୍ରଭୁ କେବେ କିଛି ଡାକିନ? ହାତକୁ ଦିଆ ତ ହେଲଣି ନା ନାହିଁ? ଆଉ ଟିକେ ଆଗକୁ ଆସୁନ, ଆଉ ତାଙ୍କୁ ଡାକୁନ।
ଦେଖିବା ଯେବେ।
ଗୋଟେ ଭଲ ମନ୍ତ୍ର ଦେବି, ସେ ମନ୍ତ୍ର ଜପ କରିବ, ବଢ଼ିଆ ହବ। ହଁ, କ'ଣ ମନ୍ତ୍ର କହିଲ? ମଙ୍ଗଳବାର ଆରମ୍ଭ କରିଦେବ। ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ।
କିଛି
ଏବେ ପତ୍ନୀ ଦରକାର ନାହିଁ, ଆଉ ନ ହଉ ହଉ, ମହାପ୍ରଭୁ କରନ୍ତୁ। ଟିକେ ଡାକ, ନହେଲେ ଭଲ ଝିଅଟେ ମିଳିଲେ ଯେମିତି ବାପା ମାଙ୍କ ସେବା କରୁଛ, ଘରକୁ ସେମିତି ବାନ୍ଧିକି ରଖିବ।
ହଁ, ସେଇଆ ତ ଦରକାର, ସେବା ଦରକାର।
ନହେଲେ ଦିନୁ ଟିକେ କାନ୍ଦିକି ଆସିଦେବ ତାଙ୍କ ଘରେ, ଆଉ ସବୁଦିନ ଘରେ କନ୍ଦେଇବ।
ହଁ, ଭଗବାନ ନ କରନ୍ତୁ କେବେ, ମାନେ କେବେ ପୁରୀ ନ ଆସିବା।
ତାଙ୍କୁ ଡାକିବ ଟିକେ ନା ଆଉ। ତାଙ୍କୁ ନ କହିଲେ ହବ ନା? ତାଙ୍କୁ ନ କହିଲେ କେମିତି ହବ? ତାଙ୍କୁ ଟିକେ କହିବ ନା ଆଉ। ହେଲା, ହଉ।
ସବୁ ପ୍ରତ୍ୟେକ ବର୍ଷ, ବର୍ଷକୁ ତିନିଥର, ଚାରିଥର, ଦୁଇଥର, ତିନିଥର, ଯେତେ ବଢ଼ିବ ମୋ ପାଇଁ ସେତିକି ଭଲ।
ଥଣ୍ଡା ବଢ଼ି ବଢ଼ି ଯାଉଛି, ତମର କ'ଣ ସଂସାର କରିବାକୁ ଇଚ୍ଛା ନାହିଁ?
ଇଚ୍ଛା ଅଛି, ଦେଖିବା ପରେ।
ଇଚ୍ଛା ଅଛି, ହଉ, ଇଚ୍ଛା ଥାଉ। ତମେ କୁଆଡ଼େ ଯାଉଛ? ତମକୁ ମୁଁ ଏଇନା ଛାଡ଼ିବି ସହଜରେ? ଆଉ ତମେ ବ୍ୟବସାୟୀ ଲୋକ, ତମ ସାଙ୍ଗେ ରହିଲେ ଆମେ ହେଲେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହବୁ। ଆଚ୍ଛା, ମୋତେ ଗୋଟେ କଥା କହିଲ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ, କ'ଣ କହିବାକୁ ଚାହିଁବ ସମସ୍ତଙ୍କୁ?
ସମସ୍ତେ ଆସନ୍ତୁ, ଜଗା ଦର୍ଶନ କରନ୍ତୁ, ମାନେ ଦିନ ଶୁଭମୟ ହେବ।
ଭାଇଙ୍କ ନିମନ୍ତ୍ରଣ ହେଲା, ସମସ୍ତେ ଆସନ୍ତୁ, ଜଗା ଦର୍ଶନ କରନ୍ତୁ। ଆଉ ପାଖାପାଖି ଅନୁଗୁଳରେ ଯେତେ ଲୋକ ଅଛନ୍ତି, ଅନୁଗୁଳ ଘର କେଉଁଝର, ହଁ କେଉଁଝର ଯେତେ ଲୋକ ଅଛନ୍ତି, ଯିଏ ସବୁ ଚିହ୍ନା ପରିଚୟ, ଯାହାଙ୍କୁ ବାହାଘରକୁ ନ ଡାକିଥିବେ, ସମସ୍ତେ ମନକୁ ମନ ଆସି କହିବେ ମୋତେ କାହିଁ ଡାକିଲୁନି, ଡାକିଛନ୍ତି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ।
କେତେବେଳେ ଦେଖ ଟିଭି? ଦେଖ ଯେତେବେଳେ ଫାଙ୍କା ପାଅ ଦେଖ।
ଫାଙ୍କା ପାଇଲା ପରେ ଦେଖେ।
ଗୋଟେ ଦୋକାନ ଗୋଟେ ଲଗେଇ ଦଉନ।
ମୋବାଇଲ ତ ଚାଲିଛି ସବୁ ନା।
ମୋବାଇଲ ଚାଲିଛି, ହଁ ଚଳିବ, ଡିଜିଟାଲ ଦୁନିଆ। ବହୁତ ଧନ୍ୟବାଦ, ଭାରି ଖୁସି ଲାଗିଲା। ଲଣ୍ଡା କ'ଣ ପାଇଁ ହେଇଥିଲ?
ସେ ଆମ ବଂଶରେ ଜଣେ ମରିଯାଇଥିଲେ ତ।
ବଂଶରେ ଜଣେ ଚାଲି ଯାଇଥିଲେ। ହଁ, ଚୁଟି ଉଠିଗଲାଣି। ଆଉ ତାହେଲେ ଏଠି ତାହେଲେ ବର୍ଷେ କେତେ ଦିନ ହେଇଛି?
ସେ ମରିବାର ହେଇଛି, ହେଲାଣି ମରିବା ମାନେ 10-15 ଦିନ ହେଲାଣି।
10-15 ଦିନ ହେଇଛି। ତାହେଲେ ବର୍ଷେ ଯଦି ନିଜ ଇଏରେ ହେଇଛି, ତାହେଲେ ବର୍ଷେ ପରେ ଲଣ୍ଡା ହେଇଛ, ମାନେ ବର୍ଷେ ପରେ ହାତକୁ ଦିଆ ତ ହବ। ଆଉ ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଦେଖି ଝିଅ, ସିଧା ଦେଖିବ। ନା କ'ଣ?
ପ୍ରୀତି। ପ୍ରୀତି।
ପ୍ରୀତି। ମା ପୁରା ନାଁ କହ।
ପ୍ରୀତିମୟୀ ସାହୁ।
ପ୍ରୀତିମୟୀ ସାହୁ, ହଁ ଇଏ ହେଲା ନା। ଆଉ ପ୍ରୀତି, ଏଇ ଯେମିତି ପ୍ରୀତି ଜିଣ୍ଟା, ମୁଁ ଏଇନା କହିଥାନ୍ତି ପ୍ରୀତି ଜିଣ୍ଟା, ଆମେ ସବୁ ଟିକେ ବେଶୀ ସେ ଚାଲ ବଢ଼ିଆ ନାଡ଼ି। ଘର କୋଉଠି?
ଅନୁଗୁଳ।
ଅନୁଗୁଳ। ଆଉ ମୁଁ ଏଇନା ଅନୁଗୁଳ ନାଁ ଧରୁ ଧରୁ ଏ ଅନୁଗୁଳରେ ଦେଲା ପଳେଇ ଆସିଲା। ସିଏ କେଉଁଝର, ମୁଁ ତାଙ୍କୁ କହୁଛି ଅନୁଗୁଳ। ଏ ଅନୁଗୁଳଟା ଏରେ ପଡ଼ୁଛି ତ ସାଙ୍ଗେ ସାଙ୍ଗେ ମନ ଭିତରେ ଆସିଯାଉଛି। ଆଉ ଆଲଫାବେଟିକାଲ ନମ୍ବର ଭିତରେ ପ୍ରଥମେ। ଆଚ୍ଛା ଝିଅ, କ'ଣ କରୁଛ?
ପାଠ ପଢୁଛି।
କ'ଣ ପଢୁଛ?
+3।
+3? +3, ହଁ ଯାହା ହଉ ବଢ଼ିଆ। ଆଉ ଟିକେ ଓହଳା ଓହଳି କରୁନ, ଉଚ୍ଚା ହବ। ଚାଲ ଚଳିବ। ମହାପ୍ରଭୁ ଯାହାକୁ ଯାହା, ରଥରେ ବାମନ ଭଳିଆ ଏଡ଼େ ବଡ଼ ମହାପ୍ରଭୁ ବିରାଟ ପୁରୁଷ ରଥରେ ବାମନ ଭଳିଆ ଦେଖା ଦିଅନ୍ତି। ଆଉ ସେ +3 ପଢୁଛି, କ'ଣ ବୋଲି। ଆଚ୍ଛା, କ'ଣ ଅନୁଭୂତି ଅଛି ମା?
ଥରେ ମୋର ଦେହ ପୁରା ଜୋରସେ ଖରାପ ହେଇଥିଲା ତ ପୁରା ଅନୁଗୁଳର ସବୁ ହସ୍ପିଟାଲ ଆଡ଼ମିଟ୍ ହେଇଥିଲି। କେହି ବି ମାନେ ରଖୁନଥିଲେ କି ଏମିତି ମାନେ ମେଡ଼ିସିନ ବି ତା ପାଇଁ ମିଳୁନଥିଲା। ମାନେ ତାପରେ ଭୁବନେଶ୍ୱର ଆଦି ସବୁଆଡ଼େ ବୁଲାଗଲା, କିନ୍ତୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ କିଛି ମିଳିନଥିଲା। ତାପରେ ମୁଁ ଥରେ ଜଗନ୍ନାଥଙ୍କୁ ଏମିତି ମନରେ ଡାକିଥିଲି କି ଯଦି ମୋ ଦେହ ଭଲ ହେଇଯାଏ ତାହେଲେ ମୁଁ ନିହାତି ଯାଇକି ଥରେ ଦର୍ଶନ କରିବି ବୋଲି। ତ ଆଜି ମୋ ଦେହ ଠିକ୍ ହେଇଯାଇଛି ଆଉ ମୁଁ ଆସିକି ଜଗନ୍ନାଥଙ୍କୁ ଦର୍ଶନ ବି କଲି।
ଆଜି ଦର୍ଶନ କଲ?
ଆଜ୍ଞା, ଭଲ।
ଆ ପୂର୍ବରୁ କେବେ ଆସିଥିଲ?
ଆସିଥିଲି ଆର ବର୍ଷ ଫେବୃଆରୀ।
ଫେବୃଆରୀରେ ଆସିଥିଲ, ଏ ବର୍ଷ ଟିକେ ଆଗୁଆ ଜାନୁଆରୀରେ ପଳେଇ ଆସିଲ।
ଆଜ୍ଞା, ମୋ ବର୍ଥଡେକୁ ଆସିଥିଲି।
ବାର୍ଥଡେ ଫେବୃଆରୀ ଓ ଜାନୁଆରୀରେ, ମାନେ ଆଜି ବାର୍ଥଡେ ନା କ'ଣ?
ନାଇଁ, 6ରେ ତ ଆସିକି ସେଦିନ ଦର୍ଶନ କରିଥିଲି, ପୁଣି ଆଜି ଆସିଲି।
ଓ 6 ଫେବୃଆରୀ ଆସିକି, ଜାନୁଆରୀରେ ଆସିକି ଦର୍ଶନ କରିକି ପୁଣି ଆସିଲ?
ଅଛି ସେଦିନଠୁ ମାନେ ବୁଲାବୁଲି କରୁଛି।
ଓ 6ରୁ ଅଛ, ଆଜି କେତେ? ଆଜି 9 ନା 8? ଆଜି କେତେ ତାରିଖ? 6ରୁ ଅଛନ୍ତି 9, ମାନେ ଓଲଟେଇ ଦେଇଛନ୍ତି। ହଁ, 6ଟା 9 ହେଇଯାଇଛି। ଆଉ ଯିବ କେବେ?
ଆଜି।
କିଏ କିଏ ଆସିଛ?
ଆଈ, ମଉସା, ଆଣ୍ଟି ସବୁ।
ଆଈ, ମଉସା, ଆଣ୍ଟି। ଆଣ୍ଟି ମାନେ କିଏ? ପିଇସି ହେବେ ନା ଖୁଡ଼ି ହେବେ ନା?
ମାଉସୀ।
ମାଉସୀ। ଏ ଅଂଗ୍ରେଜ ଲୋକ ସବୁ ନେଇଗଲେ ଆମ ଦେଶରୁ, ଯୋଡ଼େ ଶବ୍ଦ ରଖିଦେଲେ ସରି, ଆଉ ଦି ଚାରିଟା ଖଣ୍ଡେ ଆଣ୍ଟି ଅଙ୍କଲ।
Thanks.
Thanks ଗୋଟେ ଦେଖି ଜାଣିଛି। ଆଉ ଆଚ୍ଛା, କ'ଣ କରିବାକୁ ଇଚ୍ଛା ଅଛି ଆଗକୁ?
ଜବ୍ କରିବି ରେଲୱେରେ।
ରେଲୱେ, ହଉ ମହାପ୍ରଭୁ କରନ୍ତୁ ରେଲୱେରେ ଜବ୍ ଲାଗୁ, ଚେଷ୍ଟା କରୁଛି ପିଲାଟା ପଢ଼ୁ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ଠାକୁରଙ୍କ ଉପରେ ସବୁବେଳେ ବିଶ୍ୱାସ କରିବା ଦରକାର।
ଠାକୁରଙ୍କ ଉପରେ ବିଶ୍ୱାସ କରିବା ଦରକାର। ବିଶ୍ୱାସ ରଖନ୍ତି ମହାପ୍ରଭୁ?
ହୁଁ।
ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସକାଳେ ସନ୍ଧ୍ୟାରେ।
ଘରେ କିଏ କିଏ ଦେଖୁଥିବେ?
ଅଜା।
ଅଜା, ଅଜା ମଜା ଲାଗୁଛି ଟି? ଆ କାଳିଆ ଠାକୁରଙ୍କୁ ଦେଖା ହଉଛି, ମହାପ୍ରଭୁଙ୍କ ଦର୍ଶନ ଯେ ଦେଖ, ନାତୁଣୀ ଲୋ ନାତୁଣୀ, ଏଲୁ କିଲୋ ବାଇଆଣୀ, ଇଏ ଆସି ସିଂହଦ୍ୱାରରେ କହୁଛି ଅଜା ମୋ ଦେଖୁଛି। କେତେ ଅଜାଙ୍କୁ ଭଲ ପାଉଛନ୍ତି? ଅଜା ଭାରି ବଢିଆ ନା?
ଆଜ୍ଞା।
ଅଜା ଭଲ ନା ଆଈ ଭଲ?
ଦି ଜଣ ଯାକ।
ନାଇଁ, କପଟ କଲ। ଅଜା ଭଲ ନା ଆଈ ଭଲ କରି ଦି ଜଣ ଯାକ। ହଉ, ଦି ଜଣ ଭଲ ହବା ଦରକାର। ମହାପ୍ରଭୁ ଯୋଉଠି ମହାପ୍ରଭୁଙ୍କର ଆମେ ଭଲ ହେଲେ ସମସ୍ତେ ଭଲ, ନାଇଁ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି? ଆରେ ରେ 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 ରେ, ମହାପ୍ରଭୁ ମଙ୍ଗଳ କର। ବାପା ଆଇଲୁ ଆଇଲୁ ଧନ। ଆରେ ଧନ, ତୁ କହିବୁ ନା ସତରେ, ତୁ ତ ମୁହଁକୁ ଉଷୁନା ହାଣ୍ଡି ଭଳିଆ କ'ଣ କଲୁଣି? ତତେ କିଏ ପଠେଇଲା? ତୋ ମା କାହାନ୍ତି?
ଆଗ ତ ମାଙ୍କୁ ପଠେଇଥାନ୍ତୁ ଅନୁଭୂତି କହିବାକୁ, ପଳେଇ ଆସିଲୁ। ହଉ ବାପା, ତୋ ନାଁ କ'ଣ କହିଲୁ?
ଆଶୁତୋଷ ଲେଙ୍କା।
ଏ ବଡ଼ ପାଟିରେ କହ।
ଆଶୁତୋଷ ଲେଙ୍କା।
ଆଶୁତୋଷ ଲେଙ୍କା। ତମର ଲଙ୍କା ଖାଉଛ?
ହଁ।
ତମ ଲଙ୍କା ଚାଷ କରିଛ?
ହଁ, ବାରେ ବାରରେ ହେଇଛି।
ବାଇରେ ଲଙ୍କା ଚାଷ କରିଛ? ଲଙ୍କା ଚାଷ ଅଛି କେତେ?
ବହୁତ ଗୁଡ଼ା ଗଛ ଲାଗିଛି।
ଆଁ?
ବହୁତ ଗଛ ଲାଗିଛି।
ସେଇ ଲଙ୍କା ଚାଷ କରୁ କରୁ ତମ ଲେଙ୍କା ହେଇଗଲ ନା କ'ଣ? ଆଉ କ'ଣ ଲେଙ୍କା କହିଲାଣି ଲଙ୍କା ଚାଷ କରି କରିକି ଆଉ। ଆଚ୍ଛା, ତମ ନାଁ କ'ଣ? ଆଶୁତୋଷ। ଆଚ୍ଛା, ହଉ, ତମ ଘର କୋଉଠି?
ଆମ ଘର ଛୋଟି ନଟରା ସାଲେ।
ସିଧା ଦେଖ ଏମିତି, ହଁ ବା।
ଛୋଟି ନଟରା ସାଲେପୁର।
ସାଲେପୁର? ଆରେ ସାଲେପୁର ତ କ'ଣ ମିଠା ବାସୁଛି, ଆଉ ତମର ଲଙ୍କାକୁ କ'ଣ ଏତେ ଭଲ ପାଉଛ? ଆଉ ଲଙ୍କା ଖାଉଛ, ରାଗ ଲାଗୁନି?
ନା।
ଗୋଟେ ପାଚିଲା ଲଙ୍କା ଦେଇବି ଚୋବେଇ ଦବ? ହଁ ହଁ, ଗଲାଣି। ଆଚ୍ଛା ହଉ, ତମେ କୋଉ ଶ୍ରେଣୀରେ ପଢୁଛ କହିଲ?
3 କ୍ଲାସରେ ପଢୁଛି।
ଆଚ୍ଛା, କୋଉ ସ୍କୁଲରେ?
ସହଜୟ ଶିଶୁ ବିଦ୍ୟା ମନ୍ଦିର, ରାଇସିକୁଣ୍ଡା।
ଆଚ୍ଛା, କ'ଣ ତମର ଅନୁଭୂତି ଅଛି କହିବାକୁ ଆସିଲ କୁହ। ସିଧା ଚାହିଁ କୁହ, ପୁରା ସିଧା, ପୁରା ସିଧା।
ମୁଁ ଦିନେ ମୋ ମାମାର ଦିନେ ଯାଉଥିଲେ, ତାଙ୍କର ଆକ୍ସିଡେଣ୍ଟ ହେଲା।
ସିଧା ଦେଖ,
ଟ୍ରାକ୍ଟରରେ ଟ୍ରାକ୍ଟର ସିଏ ଇଆଡ଼ୁ ଆଉଥିଲେ, ଟ୍ରାକ୍ଟର ଇଆଡ଼ୁ ପିଟି ଦେଲା, ମୋ ମାମାର ଗୋଡ଼ ଭାଙ୍ଗିଲା। ସେ କଟକରେ ଥିଲେ।
ସିଧା ଦେଖ,
ମୁଁ ଠାକୁରଙ୍କୁ ଡାକିଲି, ଜୟ ଜଗନ୍ନାଥ, ମୋ ମାମାକୁ ଭଲ କରିଦିଅ ଠାକୁର।
ସିଧା ଦେଖ ପୁଅ। ଆରେ ତୋ ଲେଙ୍କା କାହିଁକି ବଙ୍କା ହଉଛୁ କିରେ? ହଁ, ଆରେ ଲେଙ୍କା କ'ଣ ବଙ୍କା? ଲେଙ୍କା ପୁରା ସିଧା। ହଁ, ଲଙ୍କା ତ ସିଧା ନାଇଁ, ଗୋଟେ ଗୋଟେ ଲଙ୍କା। ହଉ କହ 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 କହ।
ମୁଁ ଠାକୁରଙ୍କୁ ଡାକିଲି, ମାମା ଭଲ, ମୋ ମାମା ଦିହ ଭଲ କରିଦିଅ। ଆମ ଠାକୁର କଥା ଶୁଣିଲେ, ମୋ ମାମା ଦିହ ଭଲ କରିଦେଲେ, ଏବେ ଚାଲୁଛି। ମୁଁ ଦିନେ ଖେଳୁଥିଲି, ମୋ ମା କହିଲା, ତୁ ଠାକୁରଙ୍କୁ ଡାକେ, ତୋର ଯାହା ବିପଦରେ ପଡ଼ିବ, ତୁ ଯାହା କହିବୁ ସେ ସେୟା ଶୁଣିବେ। ତାପରେ ମୋର ଦିନେ ପରୀକ୍ଷାରେ ଆସିଲାନି, ପାଠଟା ଆସିଲାନି, ମୁଁ ଠାକୁରଙ୍କୁ ଡାକିଲି, ମୋତେ ଆସିଲା।
କ'ଣ ପରୀକ୍ଷାରେ କୋଉ ପାଠ ଆସିଲାନି?
ଆସିଲାନି ମାନେ
ଘୋଷିକି ଆଇଛୁ, କହିଦେଲା ପରୀକ୍ଷାରେ ପାଠ ଆସିଲାନି, କହିଦେବି କୋଉ ପାଠଟା ଆସିଲାନି ମୋର ମନେ ନାହିଁ। କୋଉ ପାଠ ଆସିଲାନି ପରୀକ୍ଷାରେ? କୋଉ ପାଠଟା, କେବେ, କୋଉ ପରୀକ୍ଷାରେ? ତାର ମନେ ନାହିଁ।
ଆମ ଦ୍ୱିତୀୟ ପରୀକ୍ଷାରେ।
ଦ୍ୱିତୀୟ ପରୀକ୍ଷାରେ କୋଉ କ'ଣ ଥିଲା ସବଜେକ୍ଟ? କ'ଣ କୋଉ ସବଜେକ୍ଟଟା?
ସବଜେକ୍ଟ ବିଜ୍ଞାନ।
ବିଜ୍ଞାନ ଆସିଲାନି? କ'ଣ ମନେ କ'ଣ କେମିତି କଲ ସେତେବେଳେ?
ତ ଠାକୁରଙ୍କୁ ଡାକିକି କଲି।
କୋଉଠି ଡାକିଲ? ଘରେ ଡାକିଲ ନା ସେଇ ପରୀକ୍ଷା ହଲରେ ଡାକିଲ?
ପରୀକ୍ଷା ପାଖରେ।
କେମିତି ଡାକିଲ ଠାକୁରଙ୍କୁ?
ମୁଁ କହିଲି, ଏ ପ୍ରଭୁ ମତେ ମୋର ପାସ୍ କରିଦିଅ ପରୀକ୍ଷାରେ।
ପାସ୍ କରିଦିଅ। ତମେ ତ ଫାଷ୍ଟ କରିଦିଅ କହିଲେ ସେ ଫାଷ୍ଟ କରିଦେଇଥାନ୍ତେ, ତମେ ପାସ୍ କରିଦିଅ କ'ଣ ଡାକିଲ? ହଁ, ହଉ, ଏଥର ମନ ଦେଇ ପାଠ ପଢିବ ହେଲା। ପାଠ ପଢିଲେ ବଡ଼ ହେଲେ କ'ଣ କରିବ?
ବଡ଼ ହେଲେ କଲେକ୍ଟର କରେ।
କଲେକ୍ଟର ହବ। ସେ ହଲା ଭଳିଆ ଦେଖା ବି ଯାଉଛି। ଇଏ ଯୋଉ ଭଳିଆ ଇଆଡ଼ିକି ସାଡ଼ିକି ଚାହିଁ ଚାରିଆଡ଼ିକି ନଜର କରିବାକୁ ପଡ଼ିବ, କଲେକ୍ଟର ସହଜ କଥା ନୁହଁ। ତେଣୁ ସେ କଲେକ୍ଟର ହବ। ଆଉ ହଉ, ମହାପ୍ରଭୁ କରନ୍ତୁ, କିଏ ଜାଣେ ସେ କ'ଣ ନ ହବ, କିଛି କହିହବନି। ଆଚ୍ଛା, କ'ଣ ସମସ୍ତଙ୍କୁ ତମ ସାଙ୍ଗମାନଙ୍କୁ କହିବ କୁହ?
ହ୍ୟାଲୋ ହାଇ, ହ୍ୟାଲୋ ହାଇ ଛୋଡ଼, ଜୟ ଜଗନ୍ନାଥ ବୋଲ।
ସିଧା ସିଧା। ହଁ, ହାଲୋ ହାଇ ଛୋଡ଼, ଜୟ ଜଗନ୍ନାଥ ବୋଲ। ଭଲ କଥାଟିଏ ତ। ହୁଁ, ଆଚ୍ଛା, ତମେ ଜୟ ଜଗନ୍ନାଥ ଟିଭି ଦେଖୁଛ?
ମୋ ମା ଦେଖେ, ଆମେ ସମସ୍ତେ ଦେଖୁ।
ଦେଖ କେତେବେଳେ?
ମୋ ମା ଖାଲି ସକାଳୁ ଉଠିବ ତ ଜଗନ୍ନାଥ ଦେଖିବ।
ହଁ,
ମୋ ମା ମୋତେ ବହୁତ ଭଲ ପାଏ। ଆମ ସକାଳୁ ଉଠିବ ତ ଜଗନ୍ନାଥ ଦେଖିବ। ଆମ ସମସ୍ତଙ୍କୁ ବି ଡାକିକି ଦେଖେଇବ।
ସିଧା ଯା।
ଆମ ସମସ୍ତଙ୍କୁ ବି ଡାକିକି ଦେଖେଇବେ।
ସମସ୍ତଙ୍କୁ ଡାକିକି ଆସରେ ପିଲାଏ ବସ, ହଁ, ଜୟ ଜଗନ୍ନାଥ ଟିଭି ଦେଖିବ ଆସ। ହଉ, ବହୁତ ବହୁତ ଧନ୍ୟବାଦ। ତମେ ମନ ଦେଇ ପାଠ ପଢ଼ିବ। ତମକୁ ଗୋଟିଏ ପେନ୍ ନିଅ। ନବନି? ନବନି? ଲେଖିବନି? ଆରେ କ'ଣ ଏ ହସ ବଡ଼ ଜୋରେ। ଆଉ ଏକ୍ସଟ୍ରା ହବି କ'ଣ ଅଛି? ଆଉ କ'ଣ ଗୀତ ବୋଲୁ, ନାଚ କରୁ, ଆକ୍ଟିଂ କରୁ?
ଗୀତ ବୋଲେ।
ହଁ।
ମୁଁ ଗୀତ ବୋଲେ।
ହଁ, ଗୀତ ବୋଲୁ। କ'ଣ ବୋଲୁ ଟିକେ ମତେ କହିଲୁ ଆଗ।
କରୁଣା ଭଲ ପିଲାଟିଏ କର ମତେ ପ୍ରଭୁ, ଭଲ ପିଲାଟିଏ କର, ଭଲ ପିଲାଟିଏ କର।
ଏତିକି ଆଉ ନାହିଁ? ସବୁ ଗଡ଼ବଡ଼ କରିଦଉଛୁ। ହଉ ଯା, ମନ ଦେଇ ପାଠ ପଢ଼। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ସାର୍?
ମୋ ନାଁ ସୁରଜ କୁମାର ସୁନାନୀ, ନୂଆପଡ଼ା ଜିଲ୍ଲା ଲଖନାରୁ ଆସିଛି ମୁଁ।
ନୂଆପଡ଼ା ଜିଲ୍ଲା। ସାର୍, କ'ଣ ଅନୁଭୂତି ଅଛି?
ମୋର ଗୋଟେ ଅନୁଭୂତି ଅଛି। 2024 ମସିହାର କଥା, ଜୁଲାଇ ମାସରେ ଆସିଥିଲି। ମୋର ଗୋଟେ କାମ ହେବାର ଥିଲା, ତ ଜଗନ୍ନାଥଙ୍କୁ ମୁଁ କହିଲି, ହେ ଭଗବାନ, ମୋର ଶୁଭରେ ଏ କାମଟା ହେଇଯାଉ। ତାପରେ କାମ ହେଲା, କିନ୍ତୁ ସକ୍ସେସ୍ ହେବାର ସମ୍ଭାବନା ଦେଖାଗଲା ନାହିଁ। ତାପରେ ମଝିରେ ପୁଣି ଆସିଲେ, ଆମର ସେପ୍ଟେମ୍ବର ମାସରେ ଆସିଲେ। ଜଗନ୍ନାଥଙ୍କୁ କହିଲି, ହେ ପ୍ରଭୁ, ମୋର ଯେଉଁ କାମ ଜୁଲାଇ ମାସରେ ହେବାର ଥିଲା, ତୋତେ କହିକି ଯାଇଥିଲି, ଆଉ ସେଟା ଯାହା ହେଉଛି 100% ଫେଲ୍ ହେଇଯିବ, ଆଉ ଯାହା ଦୁଃଖ ଦେବାର ଅଛି ମୋତେ ଦେଇଦେ ପଛେ, ଆଉ ଅନ୍ୟକୁ ଦେବୁନି, ଆଉ ସବୁ ସହିଯିବି, ଆଉ ତୋତେ କିଛି ମାଗିବି ନାହିଁ। ତାପରେ ସେ ଯେଉଁ ଜୁଲାଇ ମାସରେ କାମ ଥିଲା, ନଭେମ୍ବର 22 ତାରିଖ ଦିନ ସେ ଯେଉଁ କାମ ମାନସିକ କରିକରି ଯାଇଥିଲି, ସେଇ କାମର ରେଜଲ୍ଟ ବାହାରିଗଲା, ତ 100% ସକ୍ସେସ୍ ହେଇଗଲା। ସେ ମୁଁ ଜଣେ ଶିକ୍ଷକ, ସେଦିନ ଆମର MCM ହେବାର ଥିଲା, ସ୍କୁଲ ପିଲାଙ୍କୁ ନେଇକରି ଆମର ପୁରୀ ଆସିବାର ଥିଲା। ତ ମୋ ମିସେସ୍କୁ କହିଲି, ମୋତେ ରୁଟି ବନେଇଦେବ, ମୋ ଟ୍ରେନ୍ ଅଛି 7ଟା ବେଳକୁ ଆଉ ସନ୍ଧ୍ୟା 7ଟା ଆଡ଼କୁ। ତ ମୋ ମିସେସ୍ ଟିକେ ଅଭିମାନ କଲେ, ତମେ ଏକା ଯାଉଛ, ମୋତେ ନଉନ। ତାପରେ ମୁଁ ଆମର ମନ୍ଥଲି ସେୟାରିଂ ମିଟିଂରେ ଗଲି। ତାପରେ 2ଟା ଆଡ଼କୁ ଆମର ଜାଣିବାକୁ ପାଇଲି ଯେ ଯେଉଁ କାମ ଜୁଲାଇ ମାସରେ ପ୍ରଭୁ ଜଗନ୍ନାଥଙ୍କ ଠାରେ ମାନସିକ କରି ମୁଁ ଯାଇଥିଲି, ତାର ରେଜଲ୍ଟ ବାହାରିଲା, ତ ସେଇଟା 100% ସକ୍ସେସ୍ ହେଇଗଲା। ତ ମୁଁ ମୋ ମିସେସ୍କୁ କହିଲି ଯେ ଯେଉଁ କାମ ହେବାର ଥିଲା ଜୁଲାଇ ମାସରେ, ତାହା ହେଇଗଲା। ତାପରେ ଯେଉଁ ଅଭିମାନ କରିକରି ମୋତେ ରୁଟି ବନେଇବା ପାଇଁ ବି ମନା କରିଦେଇଥିଲା, ସେ ଖୁସିରେ ଖୁସିରେ ରୁଟି ବଦଳରେ ପରାଠା ବନେଇକରି ଦେଇଥିଲା। ଆଉ ମୁଁ ସ୍କୁଲ ପିଲାଙ୍କୁ ନେଇକି ଜଗନ୍ନାଥଙ୍କ ପାଖରେ ଆସିଥିଲି। ଆଉ ଯେଉଁ ଜଗନ୍ନାଥଙ୍କୁ ମୁଁ ଗାଲି ଦେଇକରି ଯାଇଥିଲି, ଲମ୍ବ ହେଇକରି ପଡ଼ିଗଲି, ହେ ଜଗନ୍ନାଥ, ମୁଁ ଅଯଥାରେ ତୋତେ ଗାଲି କରି କରି ଚାଲିଗଲି, ତୁ ଦେନେବାଲା, ତୁ ସବୁ ଦଉ, ଆମେ ମୂର୍ଖ ଲୋକ, ତୋତେ ଗାଲିକି ଦେଇକି ମୁଁ ପଲେଇଗଲି, କ୍ଷମା କରିବୁ, ମୋ କାମଟା ସକ୍ସେସ୍ କରିଦେଲୁ ବୋଲିକି। ଏଇଟା ମୋର ଗତ 2024 ମସିହାର ଘଟଣା। ତ ଏମିତି ଅନୁଭୂତି ମୋର ରହିଯାଇଛି। ତ ଅନେକ।
ଆପଣ କ'ଣ ଟିଚରସିପ୍ କରନ୍ତି?
ହଁ ସାର୍, ମୁଁ ଟିଚର୍ ଅଛି।
ଆଉ କେତେ ବର୍ଷ ଅଛି ଆପଣଙ୍କର?
ଆମର ଆଉ 2 ବର୍ଷ ଅଛି।
ଆଉ 2 ବର୍ଷ ପରେ ଅବସର ନେବେ, ନାଇଁ କି? ୟା ପୂର୍ବରୁ କେବେ ଆସିଥିଲେ?
ଆଉ ୟା ପୂର୍ବରୁ ଭଗବାନ ମାସରେ ଥରେ ଦୁଇଥର ଆଣନ୍ତି ମୋତେ।
ମାସରେ ଥରେ ଦୁଇଥର? ମାନେ ଛୁଟି। କୋଉ ଘର କୋଉଠି?
ଘର ନୂଆପଡ଼ା ଜିଲ୍ଲା, ଲଖନା ସାର୍।
ନୂଆପଡ଼ା ଜିଲ୍ଲାରୁ। ନୂଆପଡ଼ାରୁ ମାସକ ଥରେ ଦୁଇଥର ଛୁଟି ଛୁଟା ଦେଖିକିନା ଯେତେବେଳେ ମନ ହେଲା।
ଆମର ଶନିବାର ବାହାରିଲେ ସଣ୍ଡେରେ ପହଞ୍ଚିଯାଏ। ସନ୍ଧ୍ୟା ସଣ୍ଡେରେ ପହଞ୍ଚିଗଲେ ସୋମବାର ଦିନ ଘରକୁ, ତାପରେ ସ୍କୁଲ ଯାଏ ମୁଁ।
ଇଆଡ଼େ ଦର୍ଶନ ହେଇଗଲା, ସିଆଡ଼େ ସକାଳେ ଯାଇ ପହଞ୍ଚିଗଲେ, ସ୍କୁଲ ଗଲେ, ଆଉ ବଢ଼ିଆ କଥା। ଆଚ୍ଛା, ଇଏ ଚାକିରିକି ନେଇକିରି କିଛି ଅନୁଭୂତି ରହିଛି ଆପଣଙ୍କର ଆଉ?
ଚାକିରିରେ ଅନେକ ସମସ୍ୟା ଦେଖାଯାଏ। ତ ଏଇ ଯେଉଁ ଚାକିରିର ଯେଉଁ ସମସ୍ୟା ଦେଖାଗଲେ ମୁଁ ଜଗନ୍ନାଥଙ୍କ ନାଁ ନେଇଯାଏ ଆଉ ଜଗନ୍ନାଥଙ୍କୁ କହିଦିଏ, ତୁ ତ ଦେଖିଲେ ବାଲା ଅଛୁ, ଆଉ ମୁଁ କ'ଣ କରିବି? ଯାହା କରିବାର ଅଛୁ ତୁ କରେଇବୁ, ଆଉ ମୁଁ ତ ନିମିତ୍ତ ମାତ୍ର, ଆପଣ ଯାହା କରେଇବେ ତାହା ମୋ ଦ୍ୱାରା ହେବ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ? କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ବିଶ୍ୱାସେ ମିଲଇ ହରି ତର୍କେ ବହୁ ଦୂର। ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ବିଶ୍ୱାସ ବଳରେ ହିଁ ସବୁ ହେଇଥାଏ। ଆଉ ଏମିତି ଜଗନ୍ନାଥଙ୍କର ନାଁ ନିଅନ୍ତୁ ସବୁଦିନ, ଆଉ ଆସନ୍ତୁ ଏଇ ଜଗନ୍ନାଥଙ୍କ ଠାରେ ମୁଣ୍ଡିଆ ମାରିକିରି ଯାଆନ୍ତୁ। ଏତିକି ଆପଣଙ୍କ ଅନୁରୋଧ କରୁଛି ମୁଁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ପ୍ରାୟ ସକାଳେ ସମୟରେ ମଙ୍ଗଳ ଆରତୀ ହେବା ସମୟରେ ଦେଖେ। ମୋ ମିସେସଟା ସନ୍ଧ୍ୟା ଯେଉଁ ପତାକା ଲାଗି ହୁଏ, ନିଶ୍ଚିତ ଭାବରେ ଯେକୌଣସି ବି ହିସାବରେ ସେ ଦେଖିବ। ଏମିତିକି ମୋ ପୁଅ ବି ଜଣେ ଜଗନ୍ନାଥ ଭକ୍ତ ହେଇଗଲାଣି, ସେ ଦୀକ୍ଷା ନେଇଗଲାଣି, ସେ ଆମର ଦିବ୍ୟ ଜୀବନ ସଂଘର, ଆଉ ତାଙ୍କର ଇଷ୍ଟ ସେ ଜଗନ୍ନାଥ ହିଁ। ତ ଜଗନ୍ନାଥ ପ୍ରତି ଆମର ଟିକେ ଅନୁଶକ୍ତି ଅଛି ଆମର, ଆଉ ସେଥିପାଇଁ ଆମେ ପ୍ରାୟତଃ ଭଗବାନ ଆଣନ୍ତି। ଆଉ
ଆଜି ଦର୍ଶନ କରିସାରିଲେଣି ମହାପ୍ରଭୁ?
ଏବେ ଯାଉଛେ। କାଲି ଆମେ କାଲି ପହଞ୍ଚିଲୁ, କାଲି ଦର୍ଶନ ହେଇଗଲା, ଭିତର କାଠ ଦର୍ଶନ ହେଇଗଲା, ଭଲ ଖୁସିରେ ଖୁସିରେ ହେଇଗଲା। ଏବେ
ଆଜି ତ ଶୁକ୍ରବାର, ଆପଣ ଶନିବାରରୁ ଆସନ୍ତି, ରବିବାର ଦର୍ଶନ କରି ସୋମବାର ପଳେଇ, ମାନେ ରବିବାର ରାତିରେ ଯାଆନ୍ତି। ଆଜି କେମିତି ଶୁକ୍ରବାରରେ ପହଞ୍ଚିଲେ?
ଏବେ ସିଏଲ୍ ନେଇକିରି ଆସିଛି ସାର୍। ମୁଁ ଆମ ସାଙ୍ଗରେ ମୁଁ ଯେଉଁ ଗାଁରେ ଅଛି, ସେ ଗାଁର 2 ଜଣ ବୁଢ଼ା ବୁଢ଼ୀ ଲୋକ ଅଛନ୍ତି। ସେମାନେ କହିଲେ, ବାବୁ, ମୋତେ ଆମକୁ ଟିକେ ପୁରୀ ନେଇକି ବୁଲେଇକି ଆସେ। ଏବେ ସେମାନେ ମୋ ସାଙ୍ଗରେ ଅଛନ୍ତି, ତାଙ୍କୁ ଆଣିଛି। ଗୋଟିଏ 75 ବର୍ଷର ଆଉ ଜଣେ 80 ବର୍ଷର, ତାଙ୍କୁ ଧରିକିରି ଆସେ। ତାଙ୍କ ବି ମାନେ ବିଶ୍ୱାସ ଅଛି, ଏ ପୁଅ ନେଇକି ଆମକୁ ଭଲରେ ବୁଲେଇକି ଆଣିବ ବୋଲିକିରି। ଆଉ ତାଙ୍କୁ ମାନେ ବୁଲେଇକି ନେଇପାରିଲେ ମୁଁ ବି ଖୁସି। ଆମର ଜରାସନ୍ଧ କଥା ଜାଣିଥିବେ ସାର୍, 17 ଥର ଆକ୍ରମଣ କରିଥିଲେ ଆମର କୃଷ୍ଣ ଯେତେବେଳେ ମଥୁରାରେ ରାଜା ହେଇଥିଲେ। ମୁଁ ବି ସେମିତି ଜରାସନ୍ଧ ଭଳିଆ ଯେଉଁ ଲୋକ କହିବେ, ନିଶ୍ଚିତ ଭାବରେ ତାଙ୍କୁ ଭଗବାନଙ୍କ ପାଖକୁ ଆଣିଦିଏ। ଆମର ହେ ଜଗନ୍ନାଥ, ତୁ ଯାହାକୁ ଡାକୁଛୁ ତାକୁ ନେଇକି ଆସୁଛି, ନହେଲେ ସେ କିଏ, ମୁଁ କିଏ? ଆଉ ସେ ମୋତେ ଜଗନ୍ନାଥଙ୍କ ପାଖକୁ ପୁରୀକି ନେଇକି ଯାହା କହିଲେ ମୁଁ ପ୍ରାୟତଃ ଆଣି।
ବହୁତ ଭଲ କାମ ଆଉ ଭଲ ପଦକ୍ଷେପ। ବୟସ୍କ ଲୋକ ଯଦି କେହି ନାହାନ୍ତି, ଦେଖନ୍ତୁ ମହାପ୍ରଭୁ କାହା ମାଧ୍ୟମରେ କେମିତି ଆଣି ତାଙ୍କୁ ପହଞ୍ଚେଇ ଦେଉଛନ୍ତି। ବୋଧହୁଏ ସାର୍ଙ୍କର ଆଣିମା ଯେତିକି ମାନେ ପ୍ରସିଦ୍ଧି ନୁହେଁ, ମହାପ୍ରଭୁ ସେ ଦୁଇ ଜଣଙ୍କୁ ଏଠି ଆଣି ତାଙ୍କ ପାଖରେ ପହଞ୍ଚେଇବା, ତାଙ୍କ ପାଖକୁ ଆଣିବା, ଇଏ ଗୋଟେ ସବୁଠାରୁ ବଡ଼ ଭାବଭକ୍ତିର କଥା। ଆଉ ସାର୍ ହେଉଛନ୍ତି ମାଧ୍ୟମ। ଦ୍ୱିତୀୟ କଥା, ନିଜେ ଏକୁଟିଆ ଆସି ଦର୍ଶନ କଲେ ଯେତିକି ପୁଣ୍ୟ, ଯଦି ବୟସ୍କ ବ୍ୟକ୍ତି ବା ଅନ୍ୟ କାହାକୁ ଜଣେ ସାଙ୍ଗରେ ଆଣିକି ତାଙ୍କୁ କୌଣସି ସ୍ୱାର୍ଥ ନଥାଇ ଯଦି ଆମେ ଆଣି ଦର୍ଶନ କରିକି ନେଇକି ଯାଉଛେ, ତାହେଲେ ସିଏ ଆହୁରି ଅଧିକ ପୁଣ୍ୟ। ବହୁତ ସୁନ୍ଦର କଥା ଆମେ ଆଜି ଦେଖିଲେ, ଏ ଅନୁଭୂତିରେ ଆମେ ଅନୁଭବ କଲେ। ବାସ୍ତବରେ ଆପଣ ବି ଚିନ୍ତା କରନ୍ତୁ, ଯାହା କହନ୍ତିନି, ଯାହାର କେହି ନାହିଁ ଅରକ୍ଷିତକୁ ଦୈବ ସାହା, ଯାହାର କେହି ନାହିଁ ତାକୁ ମହାପ୍ରଭୁ କିଭଳି ଭାବରେ ସାହା ହୁଅନ୍ତି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥଙ୍କ ପାଖରେ ବିଶ୍ୱାସ ରଖନ୍ତୁ। ସେ ଦେନେବାଲା, ମାଗିବାଲା ଲୋକ ଯଦି ମାଗିବେ, ନିଶ୍ଚିତ ଭାବରେ ସେ ଆପଣଙ୍କର ମନସ୍କାମନା ଯାହା ପୂର୍ଣ୍ଣ କରିବେ। ତ ଜୟ ଜଗନ୍ନାଥ କୁହନ୍ତୁ, ସବୁବେଳେ ଜଗନ୍ନାଥଙ୍କ ପ୍ରତି ଭକ୍ତି ରଖନ୍ତୁ ଏମିତି, ଆଉ ଜଗନ୍ନାଥ ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ଜୟ ଜଗନ୍ନାଥ ଟିଭି ପ୍ରାୟ ଦେଖାଁ। ସକାଳ ସମୟରେ ମୁଁ ଦେଖାଁ, ଆମର ମୋବାଇଲରେ ଏକା ଦେଖାଁ, ଆଉ ସନ୍ଧ୍ୟା ସମୟରେ ମୋ ମିସେସ୍ ଯେମିତି ହେଲେ ବି ସେ ଆମର ପତାକା ଲାଗି ନିଶ୍ଚିତ ଭାବରେ ସେ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ୟା ଉପରକୁ ଠିଆ ହୁଅ। ହଁ, ଠିକ ସିଆଡ଼େ ଦେଖ, ଆଉ ଟିକେ ସାଡ଼ିକି ମା, ଆଉ ଟିକେ ସାଡ଼ିକି ଚାଲ। ସେଇପଟକୁ ଦେଖ। ହଁ, ସିଧା ଦେଖ, ସିଧା ଦେଖ। ନା କୁହ।
ଅନୁପମା ସୁନାନୀ। ଜୟ ଜଗନ୍ନାଥ।
ବଡ଼ ପାଟିରେ।
ମୋ ନାଁ ଅନୁପମା ସୁନାନୀ। ମୁଁ
ହାତ ତଳକୁ କରିଦେଲ। ହଁ।
ମୁଁ ନୂଆପଡ଼ା ଜିଲ୍ଲା ଲଖନାରୁ ଆସିଛି।
କ'ଣ ଅନୁଭୂତି ଅଛି କୁହ, ବଡ଼ ପାଟିରେ କହିବ। ଟିକେ ବଡ଼ ପାଟି
ଅନୁଭୂତି, ମୋ ପ୍ରଥମ ଅନୁଭୂତି ହେଉଛି ସାର୍, ହଁ।
ହଲିବନି, ଟିକେ ବଡ଼ ପାଟିରେ କୁହ। ଟିକେ ବଡ଼ ପାଟି ମା, ଟିକେ ବଡ଼ ପାଟିରେ କୁହ।
ହଁ, ମୋ ପ୍ରଥମ ହଁ।
ଆଉ ଟିକେ ଆଗକୁ ଆସିଲ। ଟିକେ ବଡ଼ ପାଟିରେ କୁହ ମା।
ଅନୁଭୂତି ତ ଅନେକ ଅଛି।
ହଲିକି ପଛକୁ କାହିଁ ଯାଉଛ ତମେ? ସିଧା ଆସ, ଆଗକୁ ଆସ ଟିକେ।
ହଁ, ଅନୁଭୂତି ତ ଅନେକ ଅଛି ସାର୍, ହେଲେ ମୋ ପ୍ରଥମ ଅନୁଭୂତି ଆମ ମାନେ ମୁଁ ସେଇଟା ଫିଲ୍ କଲି, ସେଇଟା କହୁଛି।
ବଡ଼ ପାଟିରେ କୁହ। ହଁ, କୁହ।
ଆମ ସାର୍ ସାଙ୍ଗେ ନଥିଲେ, ସେ ଟ୍ରେନିଂ ଯାଇଥିଲେ। ସେତେବେଳେ ଛୁଆମାନେ ଛୋଟ ଛୋଟ ଥିଲେ।
ସିଧା ଦେଖ
ତାପରେ ଆମ ଘର ଅଙ୍ଗଣାରେ ମୁଁ ଗେଣ୍ଡୁ ଫୁଲ ଲଗାଇଥିଲି। ତାପରେ ଫୁଲ ଲଗାଇଥିଲି, ସେ ଫୁଲମାନଙ୍କୁ ଦେଖି ମୋତେ ଇଚ୍ଛା ହେଲା ମହାପ୍ରଭୁଙ୍କୁ ମାଲା କରି ଲଗାଇବା ପାଇଁ।
ଏପଟେ।
ହେଲେ ମନ୍ଦିର ବହୁତ ଦୂର ଥିଲା। ତାପରେ ମୁଁ ସକାଳେ ଉଠି ଦେଖିଲି ଆମ ସେ ଫୁଲକୁ ଆମ ସେ ଗାଁର ପୂଜକ ଆଉ ତାଙ୍କ ସ୍ତ୍ରୀ ଦୁଇ ଜଣ ଆସି ସେ ଫୁଲମାନଙ୍କୁ ତୋଳି କରି ନେଲେ। ମୁଁ କବାଟ ଖୋଲି ଯେମିତି ଦେଖିଲି ଫୁଲ ତୋଲୁଛନ୍ତି। ସେମାନେ କହିଲେ, ମହାପ୍ରଭୁ ଲାଗି ଫୁଲ ନଉଛୁ। ସେମାନେ ସେମିତି କରି ଫୁଲକୁ ନେଇଗଲେ।
କୁହ, କୁହ।
ମୁଁ ତ ଯାଇ ପାରୁନଥିଲି, ଛୁଆମାନେ ଛୋଟ ଛୋଟ ଥିଲେ। ମହାପ୍ରଭୁ ନିଜେ ସେମାନଙ୍କୁ ପଠାଇଲେ ଫୁଲ ନେବା ପାଇଁ। ଏଇଟା ମୁଁ କହିଲି, ମୁଁ ତ ଯାଇପାରିଲିନି, ହେଲେ ମହାପ୍ରଭୁ ନିଜେ ସେ ଫୁଲ ନେବା ପାଇଁ ତାଙ୍କ ପୂଜାରୀଙ୍କୁ ପଠାଇଲେ। ଏଇଟା ହିଁ ମୋର ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଭଗବାନଙ୍କ ଉପରେ ଭରସା ଯିଏ କରିବ ସେ ସବୁ କିଛି ପାଇବ। ଭଗବାନ ତାଙ୍କର ସବୁ ସମସ୍ୟାର ସମାଧାନ କରିଦେବେ। ହଁ।
ମହାପ୍ରଭୁ ସବୁ ସମସ୍ୟାର ସମାଧାନ କରିଦେବେ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ସାର୍।
ଦେଖନ୍ତି?
ହଁ।
ବହୁତ ବହୁତ ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବା। ନା କହିଲେ?
ଦୀପିକା ପୁଷ୍ଟି, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ବଢ଼ିଆ। ଆଉ ବଳଦେବ ଜୀଉ, ଆଉ ବଳଦେବ ଜୀଉଙ୍କ ପାଖରୁ କେତେ ବାଟ ଘର?
ଅଳ୍ପ ବାଟ, 20 କିଲୋମିଟର।
20 କିଲୋମିଟର ଚଳିବ। କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ କହିବି, ଠାକୁରଙ୍କୁ ମୁଁ ଯାହା ମାଗିଛି ଠାକୁର ମୋତେ ସବୁ କିଛି ଦେଇଛନ୍ତି। ମୁଁ କାଲି ଯେତେବେଳେ ପୁରୀ ଆସିଥିଲି, ମୁଁ କହିଲି, କାଲି ଯେତେବେଳେ ପୁରୀ ଆସିଥିଲି ମୁଁ କହିଲି ମୁଁ କ'ଣ ଅନୁଭୂତି କହିବି, ମୁଁ କିଛି ଜାଣିପାରୁନି। ସେଠୁ ଦର୍ଶନ କଲି, ଠାକୁରଙ୍କୁ ଦର୍ଶନ କରୁ କରୁ ମୋ ଝିଅ କୋଉଠି ହଜିଗଲା, ମୁଁ ଆଉ ପାଇଲିନି। ମୋ ଝିଅକୁ ଠାକୁର, ମୋ ଝିଅକୁ ଦେଖେଇକି ମୋ ଝିଅ କହିଲି ଟିକେ ରହିଥା, ମୁଁ ଟିକେ ଦେଖିଦିଏ। ତାଙ୍କୁ ଯେତେବେଳେ ଦେଖୁ ଦେଖୁ ମୋ ଝିଅ କୁଆଡ଼େ ପଳେଇଲା, ଚାରିଆଡ଼େ ଖୋଜି ଖୋଜି ମୋ ଝିଅକୁ ପାଇଲିନି।
ଆଚ୍ଛା ହଉ, ଆମେ ବର୍ତ୍ତମାନ ମହାପ୍ରଭୁଙ୍କର ଟିକେ ଆଳତି ଦର୍ଶନ କରିବା, ଭଜନ ଶ୍ରବଣ କରିବା। ଆଳତି ଭଜନ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ, ପୁଣି ତାପରେ ଫେରିବା ଭକ୍ତ ଅନୁଭୂତି କି। ଜୟ ଜଗନ୍ନାଥ।
ବାଲିପାଟଣାର ସୁଭାଷ ମୁନା ସିଂହଦ୍ୱାର ସାମ୍ନାକୁ ଆସନ୍ତୁ। ବାଲିପାଟଣାର ସୁଭାଷ ମୁନା ସିଂହଦ୍ୱାର ସାମ୍ନାକୁ ଆସନ୍ତୁ।
ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ।
ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଭୋଗ ଆଳତୀ ଆଉ ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ତେବେ ଆସନ୍ତୁ ଆମେ ପୁଣି ଫେରି ଆସିବା ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଆମ ଗହଣରେ ଥିଲେ ଭକ୍ତ, ଆସନ୍ତୁ। ଆଚ୍ଛା ହଉ, କ'ଣ ରହିଲା ଅନୁଭୂତି କୁହନ୍ତୁ।
କାଲି ଯାଇଥିଲି ପୁରୀ, ଦର୍ଶନ କରିଥିଲି। ମୁଁ ଦର୍ଶନ ସାରିଲା ପରେ ମୋ ଝିଅକୁ ଆଗେ ଦେଖେଇଦେଲି। ତାପରେ ମୁଁ କହିଲି, ମୋ ଝିଅକୁ କହିଲି ଏଠି ଟିକେ ଠିଆ ହ, ମୁଁ ଟିକେ ଦେଖୁଛି। ମୁଁ ଦେଖୁ ଦେଖୁ ମୋ ଝିଅ କୁଆଡ଼େ ହଜିଗଲା। ମୁଁ କହିଲି ଆଉ ମୁଁ ପାଇବିନି ମୋ ଝିଅକୁ। ସେଠୁ ମୁଁ କହିଲି ଆଉ ମୋ ଝିଅକୁ ମୁଁ ପାଇବିନି। ସେଠୁ ମୋତେ ନନା ମାନେ କହିଲେ କାହିଁ ତମ ଝିଅ ହାତ ଛାଡ଼ିଲ? ମୁଁ ସେଠୁ ଠାକୁରଙ୍କୁ ସେଇଠି ମୁଁ କହିଲି କାଳିଆରେ ତମେ ମୋ ଝିଅକୁ ଫେରେଇ ଦିଅ, ମୁଁ କେମିତି ପାଇଯାଇ ମୋ ଝିଅକୁ। ସେଠୁ ଏମିତି କହୁ କହୁ ସେ ଦୁଆରେ ମୋ ଝିଅ ଠିଆ ହେଇଛି ଯେ ମୁଁ ସେଇଠୁ ଜାଣିଲି ଠାକୁରଙ୍କୁ ମାନେ ତାଙ୍କୁ ଡାକିଦେଲେ ସବୁ କିଛି ମିଳିଯିବ।
ଇଏ କାଲିର କଥା। ଆଚ୍ଛା, ଆଉ କାଲିଠୁ ଆସିଲଣି?
ଆଜ୍ଞା।
ମହାପ୍ରଭୁଙ୍କୁ କାଲି ଦର୍ଶନ କଲ?
ଆଜ୍ଞା।
ଆଜି ସକାଳେ ଆସି ଦର୍ଶନ କଲ?
ଆଜ୍ଞା।
କ'ଣ ପାଇଁ ଏତେ ଭାବ? ଆଚ୍ଛା, ଯିବ କୋଉଦିନ?
ମୁଁ ଆଜି ପଳେଇବି।
ଘର କୋଉଠି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଆଚ୍ଛା, ମତେ ଗୋଟେ କଥା କହ, ୟା ପୂର୍ବରୁ କେବେ ଆସିଥିଲ?
ମୁଁ ଆସିଥିଲି ଦେଢ଼ ମାସ ପରେ ଆସିଥିଲି।
ଦେଢ଼ ମାସ ତଳେ? ମା, ଦେଢ଼ ମାସ ତଳେ ଆସିଥିଲ, ପୁଣି ଆଜି ଆସିଲ। ତା ପୂର୍ବରୁ କେବେ ଆସିଥିଲ ଦେଢ଼ ମାସ ପୂର୍ବରୁ?
ଆଉ ଆସିନି, 4 ବର୍ଷ ହେଇଗଲାଣି ଆସିଥିଲି।
ଓ, 4 ବର୍ଷ ତଳେ ଆସିଥିଲେ, ତାପରେ ମହାପ୍ରଭୁ ଏମିତି ଡାକିଲେ ଯେ ଦର୍ଶନ କରିକି ପୁଣି ଦେଢ଼ ମାସରେ କ'ଣ ଏମିତି ହେଲା? 4 ବର୍ଷ ତଳେ ଆସିଥିଲ,
ଆଉ ଆସିପାରିଲିନି, ମୋ ସ୍ୱାମୀ ଟିକେ
ନାଇଁ, ଦେଢ଼ ବର୍ଷ। ହଁ, କ'ଣ ହେଲା?
ମୋ ସ୍ୱାମୀ ବାହାରେ ରହନ୍ତି, ଆଉ ଆମ ଘରେ ମାନେ ମୋ ଶ୍ୱଶୁର ବୁଢ଼ା ଲୋକ, ସିଏ ମୋ ଶ୍ୱଶୁରକୁ ମୋତେ ନେଇକି ଆସିପାରିବେ କି? ଯିଏ ଧର ଆସିଲା, ମୋ ରିଲେଟିଭ ଆସିଲେ, ତାଙ୍କ ସାଙ୍ଗରେ ମାନେ ସୁଯୋଗ ମିଳିଲା, କାଳିଆଙ୍କ ଡୋରି ଲାଗିଲା, ସେଇ ନେଇକି ଆସିଲି।
ଦେଢ଼ ମାସ ପରେ ତ ଆସିଲ, ଦର୍ଶନ କଲ ତଳେ, ପୁଣି ଏବେ ଆସିବାର କାରଣ?
ଏବେ ସମସ୍ତେ ମୋ ନଣନ୍ଦ ବାହାରିଲେ, କହିଲେ ଚାଲ। ମୁଁ କହିଲି ହଉ ଚାଲ ଯିବା ବୁଲି ଆସିବା, ଆଉ କ'ଣ, ପୁଣି ମୋ ଡୋରି ଲାଗିଲା। ଆଉ
ଆଚ୍ଛା, ମତେ ଗୋଟେ କଥା କୁହ, କାଲି କଥା ଛାଡ଼ିଦେଲେ କ'ଣ କେବେ ମହାପ୍ରଭୁଙ୍କୁ କହିଛ, ମହାପ୍ରଭୁ ଶୁଣିଛନ୍ତି? ଆଉ
ଠାକୁରଙ୍କୁ ମୁଁ ମାନେ କ'ଣ କହିଲେ, ଠାକୁରଙ୍କୁ ମୁଁ ଯେତେବେଳେ ଯାହା ମାଗେ ଠାକୁର ଦୁଃଖ ସୁଖ ସବୁ ଦେଇଛନ୍ତି। ହେଲେ ମୁଁ ବହୁତ ଖୁସିରେ ଅଛି, ମାନେ ଆଉ କିଛି ଦରକାର ନାହିଁ।
ତମେ ଯାହା ମାଗ ମହାପ୍ରଭୁ ଦିଅନ୍ତି?
ଆଜ୍ଞା।
ମତେ କାହିଁ ଲାଗୁନି।
ସବୁ ଦିଅନ୍ତି।
ସବୁ? ହଁ, ସବୁ। ସବୁଠୁ ଭଲ ଜିନିଷ କ'ଣ ମୋର ଭୁଲି ହବନି ସେମିତି କହିଲ ଗୋଟେ?
ସବୁଠୁ ସବୁ ମାନେ ମୁଁ କାଳିଆକୁ ଆସିକି ଠାକୁରଙ୍କୁ ଦର୍ଶନ କରୁଛି, ତାଙ୍କୁ ମାଗିଦେଲେ ମୋ ମନରେ ଯାହା କିଛି ଥାଉ ତାଙ୍କୁ ମାଗିଲେ ମୋ ସବୁ କିଛି ପୂରଣ ହୁଏ।
କ'ଣ ମନରେ ତମର ଥିଲା, କ'ଣ ଆଗରୁ ପୂରଣ କରିଛନ୍ତି?
ମୋ ପୁଅ ପେଟରେ ମାନେ ପିଲା ପେଟରେ ରହିଥିଲା, ମୁଁ ମୋତେ ସମସ୍ତେ, ମୁଁ କହିଲି ଠାକୁର ମୋର ଟିକେ ପ୍ରଥମେ ପୁଅଟେ ହଉ। ମୁଁ କହିଲି ଠାକୁର ମୋର ପ୍ରଥମେ ପୁଅଟେ ହଉ। ସମସ୍ତେ କହିଲେ ତୋର ମାନେ ଇଏ ହେଲା, ମୋ ମନରେ ଥିଲା କି ମୋର ପୁଅ ହଉ, ପୁଅ ହେଲା, ଏଇଆ ମାଗିଥିଲି। ଆଉ
ମୋର ପୁଅ ହଉ, ପୁଅ ହେଲା। ହଁ, ଭଲ କଥା। ଆଉ ଭଲ, ଆଉ ଝିଅ ମାଗିନ?
ଝିଅ ଦେଇଛନ୍ତି, ଝିଅଟେ ପୁଅଟେ।
ଆଗ ବଡ଼ ଝିଅ?
ନା, ଆଗେ ପୁଅ ତାପରେ ଝିଅ।
ଆଗ ପୁଅ ମାଗିଦେଲ, ଆଗ ଝିଅ ମାଗିଲନି? ଚାଲ, ହଁ ମାଗିଲ, ମନ ଯାହା ମନ ହେଲା। ଆଉ ଆଚ୍ଛା ହଉ, ମହାପ୍ରଭୁଙ୍କୁ ପୁଅ ମାଗିଲେ, ପୁଅ ଦେଲେ, ତାପରେ ଝିଅ ମାଗିଥିଲ ନା ପୁଅ ମାଗିଥିଲ?
ଆଉ କିଛି ମାଗିଲେନି।
ଆଉ ମାଗିନଥିଲେ, ମନକୁ ଦେଇଦେଲା। ଆଉ ଝିଅଟାକୁ କହିବି ମୁଁ ବଡ଼ ହେଲେ ଏ କହିବ ମତେ ମାଗିନଥିଲ, ମୁଁ ମନକୁ ଆଇଛି, ଦେଖିବ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବି?
ଠାକୁରଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି, କାଳିଆକୁ ଆସିକି ଦର୍ଶନ କର, ସମସ୍ତଙ୍କ ମନବାଞ୍ଛା ପୂରଣ ହବ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା ଆସ। ଆଚ୍ଛା ହଉ, ହଁ ସିଧା ଦେଖିବେ। ନା କହିଲେ?
ମୋ ନାଁ ପ୍ରେମଲତା ପାତ୍ର, କେନ୍ଦୁଝର ଜିଲ୍ଲା ଘଟଗାଁ ତାରିଣୀଙ୍କ ପାଖରୁ ଆସିଛି।
ଘଟଗାଁ ତାରିଣୀ, କେଉଁଝର। କେତେ ବାଟ ମା ତାରିଣୀଙ୍କ ପାଖରୁ?
ବି 5 କିଲୋମିଟର।
5 କିଲୋମିଟର। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ଏଇଆ ଅଛି କି ମୋ ବଡ଼ ଝିଅ ବାହାଘର କରିଛି, ପୁଅ 3 ବର୍ଷ ହେଇଥିଲା ନାତି, ସେଠି ଖେଳୁ ଖେଳୁ 2 ଟଙ୍କିଆ କଏନ୍ ଗୋଟେ ଗିଳି ଦେଇଛି। ହଠାତ୍ ଝିଅ ଫୋନ୍ କରୁଛି, ବୋଉ ଆଉ ପୁଅ 2 ଟଙ୍କିଆ କଏନ୍ ଗିଳି ଦେଇଛି, ମୁଁ ମେଡ଼ିକାଲ ନେଇକି ଯାଉଛି, ଆଉ ତୁ ଶୀଘ୍ର ଆସେ। ଆମେ ଘଟଗାଁରୁ ଗଲାବେଳେ କେଉଁଝର ମେଡ଼ିକାଲ, ସେଠି ପହଞ୍ଚିଲା ବେଳେ ଡକ୍ଟର କହିଲା ଆମେ ଏଠି କିଛି କରିପାରିବୁନି, ତାକୁ କଟକ ନେଇକି ଯା। କଟକ ନେଇକି ଯା, ସେ ଝିଅ କାନ୍ଦୁଛି। ତାପରେ ଆମେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଆମ୍ବୁଲାନ୍ସ ଠିକ୍ କରିକି ଗଲୁ।
ଗଲା ପରେ କଟକ ଆସି ସରୋଜିନୀ ଏଇ କ'ଣ ସଞ୍ଜୀବନୀ ହସ୍ପିଟାଲରେ ରଖିଲୁ। ସେଠି ସେ ସାର୍ କହୁଛନ୍ତି, ମୁଁ ଥରେ ଇଞ୍ଜେକ୍ସନ୍ ଦେବି, ସେଥିରେ ଯଦି ଛୁଆର ସେନ୍ସ ନ ଗଲା ତାପରେ ଆଉ ଦ୍ୱିତୀୟ ଥର ଇଞ୍ଜେକ୍ସନ୍ ଦେବି, ସେନ୍ସ ଯଦି ନ ଆସିଲା ଆମେ ଦାୟୀ ନୁହଁ, ସାଇନ୍ କରିଦିଅ। ସେତେବେଳେ ମୋ ଜଇଁ ଝିଅ ସମସ୍ତେ ସମସ୍ତେ କାନ୍ଦୁଛନ୍ତି। ମୁଁ କହିଲି, କାଳିଆ ତୋର ଦୟା, ଯାହା ତୁ ଚାହିଁବୁ, ତୁ ଯାହା କରିବୁ ଚମତ୍କାର କରିବୁ, ତୋ ଉପରେ ଛାଡ଼ିଦେଲି ମୁଁ, ଯାହା ହେବ ତୁ କରିବୁ, ଚମତ୍କାର କରିବୁ। 5 ମିନିଟ୍ ପରେ ଛୁଆ କାଉକି କାନ୍ଦି ଉଠିଛି। ମୁଁ କହିଲି, ବାବୁ କାନ୍ଦିଲା ନା କ'ଣ ଆଉ? ତାପରେ ସେ ଓଟି ଭିତରୁ ଆସିକିରି ଜଣେ କମ୍ପାଉଣ୍ଡର କହିଲେ, ସେ ଛୋଟ ଛୁଆର ଲୋକ କିଏ? ମୁଁ କହିଲି, ମୁଁ ଆଜ୍ଞା। ଆଉ ଛୁଆଟି ଅସ୍ତ୍ର ବାଜି ନାହିଁ, କିଛି ନାହିଁ, ଛୁଆ ତୁମର ଭଲ, କଏନ୍ଟି ଦେଖାଇ ଦେଇଛି। ମୁଁ କହିଲି, ଠାକୁର ଯଦି ଚମତ୍କାର କରିଦେବେ, ମୁଁ ମେଡ଼ିକାଲରୁ ହିଁ ପୁଅକୁ ନେଇକି 22 ପାହାଚରେ ଗଡ଼େଇକି ଆପଣଙ୍କ ଦର୍ଶନ କରିକି ଆଣିବି। ତାପରେ ଜୋରସୋର ବର୍ଷା ହେଉଛି, ଛୋଟ ଛୁଆ, ଆମେ ଘରକୁ ପଳେଇଲୁ। ଘରକୁ ପଳେଇଲା ପରେ ଗତ ବର୍ଷ ମାର୍ଚ୍ଚ ମାସରେ ନାତିକି ଧରିକି ଆସିଲି। ଏମିତି ବହୁତ ଭିଡ଼, ରାତି 10ଟା ବେଳେ ପହଞ୍ଚିଲି, ଆସି ଦର୍ଶନ କରି ହେଲାନି। ଆସିକି ଲାଇନ୍ରେ ରହିଲା ବେଳେ ଆଉ ଭିଡ଼ରେ ଛୁଆ ଆଉ କାନ୍ଦିଲା, ରହିପାରିଲାନି। ଲାଇନ୍ରୁ ପଳେଇ ଆସିଲି। ପଳେଇ ଆସିକି 22 ପାହାଚରେ ବସି ମା ଝିଅ ଛୁଆ କାନ୍ଦୁଛୁ। କାନ୍ଦିବା ସମୟରେ ମୁଁ କହିଲି, କାଳିଆ ମୁଁ କ'ଣ ଅପରାଧ କରିଥିଲି ଯେ ମୁଁ ଦର୍ଶନ କରିପାରିଲି ନାହିଁ କି ମୋ ଛୁଆ ବି ଦର୍ଶନ କରିପାରୁନି, ଆପଣଙ୍କ ଦୟାରେ ମୁଁ ଆସିଛି। ସେ ସମୟରେ ସେ ଛୁଆ କାନ୍ଦୁ। ତାପରେ ମୁଁ ଗୋଟେ 22 ପାହାଚରେ ଗୋଟେ ପାହାଚ ଗଡ଼ିଗଲି, ଛୁଆ କାନ୍ଦୁଥିଲା, ଉଠିକି ଖିଲି ଖିଲି ହେଇ କାଳିଆ ପରି ହସିକି 22 ପାହାଚ ଆପେ ଗଡ଼ିଗଲା। ଗଡ଼ି ସାରିଲା ପରେ ମନ୍ଦିର ବେଢ଼ା ଦି ବେଢ଼ା ବୁଲି ଆସିଲା। ମୋତେ ଅନେଇକି ହସୁଛି, ସିଏ ଦୌଡ଼ୁଛି। ମୁଁ ଯେମିତି ଭାବୁଛି ସତେ କି କହ୍ନେଇ ଦୌଡ଼ୁଛି, ମୁଁ ପଛେ ପଛେ ଦୌଡ଼ିଛି। ଏତେ ଭିଡ଼ରେ ବି ସେ 3 ବର୍ଷର ଛୁଆ, ତଥାପି ସେ ଦୌଡ଼ୁଛି। ମୁଁ ସେୟା କହିକିରି ଆସିକି ବସିଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ମୁଁ ଏହା କହିବି ଯେ ସାରା ଜଗତକୁ ଏମିତି କାଳିଆ ଉପରେ ଭରସା କରନ୍ତୁ। ମୁଁ କେବେ ଭାବିନଥିଲି, ମୁଁ କେବେ ଆସେନି ଠାକୁର କତିକି। 2 ବର୍ଷ ତଳେ ଆସିଲି, ସେଇଠୁ ମୋର କାଳିଆର ଭାବ ଆସିଗଲା। ମୁଁ ସବୁବେଳେ ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ମୋ ଛୁଆ ଘରେ, ମୋ ଶ୍ୱଶୁର ବୁଢ଼ା ଅଛନ୍ତି, ସିଏ 100 ବର୍ଷରୁ ପାର ହେଇଗଲେନି। ମୁଁ ଗଲାବେଳେ ସେ ଯେମିତି ଭଲରେ ଥିବେ, ଠାକୁରଙ୍କର ମୋର ଏତିକି ଆଶା। ସେ ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ ମୁଁ ଏତିକି କହି ଧନ୍ୟବାଦ ଦେଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖେ ମା, ଟିକେ ଆଡ଼ିକି ଆସିଲେ। ସିଧା ଦେଖନ୍ତୁ। ନା କୁହନ୍ତୁ।
ନା ବିଦ୍ୟୁଲତା ସାମଲ, ଯେଉଁ ବାଣୀ ଯେଉଁ କଟକ ଜିଲ୍ଲାର ବାଣୀପଦର ଗ୍ରାମରୁ ଆସିଅଛି।
ଆଚ୍ଛା, ବଢ଼ିଆ ନାଁଟିଏ ବିଦ୍ୟୁଲତା। ଆଚ୍ଛା, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ମୋର ବହୁତ ଅଛି। ମାନେ ମୋ ସାନ ଝିଅ, ଦୁଇଟା ଝିଅ, ସାନ ଝିଅ ଥିଲା ପେଟରେ, ତା ବାପାଙ୍କର ଡେଥ୍ ହେଇଯାଇଥିଲା, 4 ମାସ 5 ମାସର ହେଇଥିଲା। ତ ତାପରେ ମାନେ ସମସ୍ତେ କହିଲେ ଯେ ସାହାରା ଦେଲା ଭଳିଆ କେହି ବି ପାଖରେ ଠିଆ ହେଲେନି। ହେଲା, ଏବେ ଗୋଟେ ଛୋଟିଆ କାମ କରିକି ମାନେ ରହୁଛି, ଜଗାକୁ ଜଗନ୍ନାଥଙ୍କୁ ଭରସା କରିକି ତାଙ୍କ ଉପରେ ଛୁଆ ଦୁଇଟାଙ୍କୁ ଆମ ଗାଁ ମନ୍ଦିରରେ ନେଇକି ଠିଆ କରିକି ଛାଡ଼ି ଦେଇଥିଲି। ତ ଏପର୍ଯ୍ୟନ୍ତ ମୁଁ ଯେମିତି ବଞ୍ଚିବା, ଯେମିତି ବଞ୍ଚିଛି, ମାନେ ସମସ୍ତେ ଭାବୁଛନ୍ତି, ଈର୍ଷା କରୁଛନ୍ତି, ହେଲେ ପଛରେ କହୁଛନ୍ତି ଯେ ଏହାର ସ୍ୱାମୀ ନାହିଁ, ଇଏ କେତେ ଭଲରେ ଅଛି। ହେଲେ ମୁଁ ପ୍ରଭୁଙ୍କ ଉପରେ ମୋର ଭରସା। ଇଏ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତେ ଜଗନ୍ନାଥ ଠାକୁର ବିଶ୍ୱାସ କରନ୍ତୁ, ଶ୍ରଦ୍ଧାର ସହିତ ଭଲ ବି ପାଆନ୍ତୁ। ସେ ମାନେ ମଣିଷ ମାତ୍ରକେ ଧୋକା ଦେବେ କି ବିଶ୍ୱାସଘାତ କରିବେ, ହେଲେ ପ୍ରଭୁ ସବୁବେଳେ ପାଇଁ ଅନେଇବେ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଏବେ କଣ୍ଟିନ୍ୟୁ ଦେଖୁଛି। ଏଇ ଦେଖିକିନା ଭାବିଲି ମୁଁ ବି ଯାଇକି ମୋ ଦୁଃଖ କହିବି। ଦୁଇଟା ଝିଅ ବି ଆସିଛନ୍ତି, ସାନ ଭାଇଙ୍କ ସାଙ୍ଗରେ ଆସିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ରାଧେ ରାଧେ, ରାଧେ ରାଧେ। नाम बताएंगे?
रिंकी है मेरा नाम रिंकी है। मैं हरियाणा रिंकी।
रिंकी, पूरा नाम बोलेंगे?
रिंकी गर्ग है मेरा नाम।
रिंकी गर्ग, गर्गाचार्य की वंशधर हो आप, पंडित हैं ना?
गर्ग।
हाँ, अग्रवाल बनिया। अच्छा, गर्ग रहता है। अच्छा, तो कहाँ से आए आप?
हम लोग हरियाणा में से गुड़गांव से आए हैं।
गुरुग्राम। गुरुग्राम के कौन सी जगह में?
भूतेश्वर मंदिर है, सदर मार्केट।
सदर मार्केट, अच्छा ठीक है। दिल्ली एनसीआर है और क्या है ना। दर्शन कैसे रहा?
बहुत अच्छा रहा। यहाँ पे एक हमें एनर्जी, अलग ही एनर्जी मिली है। मैं आई थी यहाँ पे शुरू में, जब जब टाइम आई थी, मैंने कहा दर्शन करूँगी। मैंने सबसे सुना था कि जगन्नाथपुर में जाओगे तो वहाँ अलग एनर्जी मिलेगी। मैंने देखा यहाँ पे अलग ही फील हुआ मुझे। मैं पहले डरती थी, यहाँ मेरा वो डर जो तो मेरा खुल चुका है मेरा यहाँ पे। और मुझे ऐसा मतलब एक मेरा फिर चमत्कार भी मेरे साथ मतलब उनका हुआ है कि मेरे मतलब कि जो मेरे अंदर की जो सारी दुख टेंशन थी वो सारी दूर हो चुकी मेरे साथ। और मेरे साथ मतलब ये यहाँ पे आओ कहते हैं अच्छा, मतलब सब काफ़ी अच्छे दर्शन हुए यहाँ की, मतलब और पब्लिक है वो भी काफ़ी अच्छी है, उनका व्यवहार काफ़ी अच्छा है यहाँ का आम पब्लिक का और सब कुछ। मतलब ये काफ़ी बहुत मतलब आओ मतलब कि यहाँ काफ़ी अच्छा ये फील होता है यहाँ पे।
तो इससे पहले कब आए थे? पहली बार?
फर्स्ट टाइम I हूँ।
किसी ने बताया या ऐसे अपना?
हाँ, किसी ने मतलब हमने नेट पे देखा था, नेट पे हमने देखा, हमारा मतलब काफ़ी दिनों से टाइम था कि हम जाए जगन्नाथपुरी। वहाँ पे हमने यहाँ का मैंने बहुत नाम सुना था कि वहाँ के ये कुल के देवता हैं सारे, हमारे सबके सारे देवताओं में से देव हैं। तो हमने इस गए चार धाम में से हमने यात्रा पकड़ी हुई है उनकी, कहते हैं हमें हमारा दूसरा दूसरा धाम है ये हमारा ये।
अच्छा, आप लोग जैसे कि कभी कभी कोई मुसीबत आ जाता है या कभी कोई प्रॉब्लम में हमें फंस जाते हैं, तो इसमें सबसे पहले किसका नाम मुंह में आ जाता है?
जगन्नाथपुरी मेरे बांके बिहारी जी का नाम ही आता है और ये बांके बिहारी का रूप ही है जगन्नाथ।
बांके बिहारी का, जगन्नाथ जी के नाम आ जाते हैं, नहीं तो बांके बिहारी। आपके हाथ में राधे राधे लिखे हुए हैं, राधे मैया का नाम आ जाता है।
हाँ जी,
ऐसे कोई तो होता है राधे राधे।
राधे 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 राधे।
हाँ? माँ राधा रानी को कभी महसूस किए हैं आप, या बांके बिहारी को महसूस किए?
बहुत ज़्यादा,
ज्यादा किसको महसूस?
मतलब सबसे राधा रानी के क्लोज बहुत ज़्यादा हूँ।
कोई एक तजुर्बा बताएंगे कुछ अगर एक्सपीरियंस?
हाँ, राधा रानी के मैं कहते हैं ना, एक बार मेरे साथ ऐसा हुआ था, हम कहीं जा और जा रहे थे और हमें अचानक बरसाना का प्रोग्राम बना और हम बरसाना मुड़ के, गाड़ी अपना भी मुड़ी हमारी, हमें जाना वृंदावन था और अपने आप गाड़ी बरसाना मुड़ी, मतलब कि वहाँ पे हमने दर्शन करो, इतने अच्छे दर्शन हुए हमारे बहुत ज़्यादा वहाँ पे।
अच्छा, हाँ, जा रहे वृंदावन, गाड़ी मुड़ गई बरसाना।
बरसाना मुड़ गई थी वहाँ पे।
हाँ, ये राधा रानी की कृपा है।
हाँ जी, फर्स्ट टाइम मेरा फर्स्ट ये एक्सपीरियंस पूरा फर्स्ट टाइम था मेरा वो, कि मैंने सुना था बरसाना जाएंगे, नहीं बनता था प्रोग्राम कभी कभार, और हम वृंदावन जा रहे थे, गाड़ी अपना खुद ही बाइक था, बरसाना मुड़ गई थी।
जी जी। तो फर्स्ट टाइम तो आप आए हैं, कौन कौन आए हैं?
मेरी फैमिली, मेरा बेटा आया है और मेरी सिस्टर है, सिस्टर के हस्बैंड है।
अच्छा, आप लोग फिर अगली बार कब आने की इच्छा कर रहे हो?
भगवान मेरी मनोकामना पूरी करेंगे, हम दोबारा फिर आएंगे।
मनोकामना कुछ रखे हो? हा?
हाँ जी,
पहले कभी कोई मनोकामना कभी कहीं रखे थे,
हाँ रखे थे, मेरी पूरी हुई है, मैं वहाँ दोबारा फिर गई।
पूरी हुई? हम तो पूछेंगे नहीं क्योंकि मनोकामना अपना मन की बात है।
भगवान से मैंने जो भी मांगा मेरी मतलब उन्होंने मनोकामना सारी पूरी करी। मैंने बहुत अपने लाइफ में बहुत स्ट्रगल करा है और जो लोग उन्होंने भगवान ऊपर वाले ने मेरा बहुत साथ दिया इस चीज़ में।
ये जगन्नाथ धाम है, चारों धाम से श्रेष्ठ धाम है और बाकी ये हकीकत है कि जगन्नाथ धाम में कोई आके मन्नत रखता है तो वो खाली हाथ नहीं जाता है।
खाली हाथ नहीं जाता वो, बिल्कुल विश्वास है जी।
ये विश्वास है। किसी ने बताया है?
किसी ने नहीं, हमने मैंने खुद फील करा ये चीज़, खुद फील करा।
खुद फील कैसे,
मतलब कि मैं जब मैंने वहाँ से मांगा था घर पे है, और फिर मैं यहाँ पे आई, अब मुझे मतलब मेरे पास कॉल आ चुका कि हाँ घर पे रुको, फिर मैंने यहाँ देखा, मुझे वो चीज़ मिल गई मुझे।
यानी कि घर पे रुक के ही कुछ मांगे थे। तो अभी और अच्छी बात है, मुझे लग रहा है आप बहुत जल्द से जल्द यहाँ आ जाओगे महाप्रभु जी के दर्शन।
मैं अगली बार मैंने बेटे की मतलब मेरी बहू आएगी उसको लेके आऊँगी मैं।
बेटे तो अभी छोटा लग रहा है मुझे, वो एक बड़ा है उसके।
एक बड़ा और है कैसे मेरा।
अच्छा अच्छा, मैंने कहा ये तो अभी छोटा दिख रहा है, उसके लिए कहाँ बोर्ड ढूंढने लगे। चलो कोई बात नहीं, हाँ चलो, ये महाप्रभु जी तो संसार बना रहे को संसार क्यों नहीं करने देंगे।
हाँ जी, हाँ जी।
अच्छा, एक चीज है और, ये अभी जय जगन्नाथ टीवी में आप जितने जगन्नाथ प्रेमी हैं ये सारे लोग आपको देख रहे हैं, आप उनको क्या मैसेज देना चाहोगे, क्या वार्ता देना चाहोगे?
आप लोग से ये प्रार्थना है कि आप लोग यहाँ पे आए, आप आओगे तो आपको खुद फील होगा ये चीज़ कि यहाँ पे क्या चीज़ है। यहाँ पे एक अलग से एनर्जी मिलती है, अलग से अनुभव में मिलता है यहाँ पे, और अलग से आपको भी काफ़ी ज़्यादा कि होगी हाँ, जो हमारा अंदर का कष्ट होता है, अंदर की सब मनोकामना मतलब अंदर की चिंता मतलब टेंशन होती है सारी, हाँ निष्फल मतलब बिल्कुल शांत हो जाते हैं, बिल्कुल ही मतलब टेंशन फ्री हर चीज़ के, मतलब कि हमें ये नहीं ये करना है, हमें वो करना है, उस चीज़ कोई टेंशन नहीं होती हमें, बिल्कुल शांति से बिल्कुल रिलैक्स फील होता है यहाँ पे।
एक जानकारी के लिए आपको हम बताना चाहेंगे कि आप जैसे अभी लाइव में हो, ये उड़िया में भी है और ये हिंदी में भी है। हमारे जय जगन्नाथ टीवी हिंदी चालू हो गया है। जैसे यहाँ से आप जाओगे लाइव में भी हिंदी चल रही है। अगर कोई आपके घर पे या कोई जानकार लोग देख रहे होंगे तो यहाँ पे वो देख रहे होंगे कि आप यहाँ पे अपना एक्सपीरियंस बता रहे हो। दूसरी चीज़, जैसे आप भी जाओगे, घर जाओगे तो यहाँ थोड़े देर के बाद ही हमारे ये लाइव टेलीकास्ट से यूट्यूब फिर वो इसमें अपलोड हो जाएगा और आप भी उसको देखने लगेंगे। दूसरी चीज़, हम जो जय जगन्नाथ टीवी हिंदी में ही शुरू करते हैं तो ये क्या है, द्वार खुलने से लेके रात को द्वार बंद होने तक ये हमें पूरे जगन्नाथ का धाम का और बाहर जितने यात्रा वगैरह होता है, इसमें मंगला माता के मंदिर है, बहुत सारे चीज़ हम लोग इसमें दिखाने लगते हैं, वो भी लाइव में। आप देखना चाहोगे?
हाँ जी बिल्कुल,
और आपका ये जो वीडियो जाएगा इसमें आप कोशिश करोगे किसी को शेयर करने?
हाँ बिल्कुल। मुझसे मतलब मेरे फ्रेंड्स वगैरह रिलेटिव बहुत जुड़े हुए हैं, मैं उनको मतलब ये चीज़ करूँगा तो वो सारे खुद ही शेयर कर देंगे इस चीज़ को।
मेरा तो याद रह गया नाम ही गर्ग जी, और मैं आपका जैसे कि कमेंट्स में देखना चाहूँगा कि नहीं हाँ ये गर्ग मैम ने लेके, तो ये देखना चाहूँगा। तो आप जितने जो लोग को जानकारी है नहीं है, बहुत सारे लोग, क्योंकि जय जगन्नाथ टीवी हिंदी अभी कुछ दिन पहले ही ये हमारे लाइव में आया हुआ है यूट्यूब में, और बहुत जल्दी टीवी में भी आ जाएगा, वरना पूरा ऑन एयर सारे टीवी में आ जाएगी। जैसे 24 आवर्स लाइव आप देखोगे, दरवाजा खुलना, जैसे ध्वजा लगाते हैं, कैसे चढ़ता है, वो घर बैठ के। जो लोग नहीं भी आ पाते हैं वो लोग जगन्नाथ की दर्शन करने से वंचित नहीं रहेंगे, यानी कि वो घर बैठ के ही आराम से दर्शन कर सकते हैं। तो आप भी देखोगे, हाँ?
बिल्कुल बिल्कुल।
तो प्यार से बोलिए जय
जय जगन्नाथ।
धन्यवाद, जय जगन्नाथ। स्वागत करिबा ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି के स्वागत। जय जगन्नाथ, जय जगन्नाथ,
जय जगन्नाथ, जय श्री श्याम।
जय जगन्नाथ, जय श्री श्याम। नाम बताएंगे?
मेरा नाम कुणाल है, हम हरियाणा जिले के गुरुग्राम शहर के रहने वाले।
कुमालय गर्ग।
हाँ, गर्ग।
कुमालय।
कुणाल गर्ग।
कुणाल, अच्छा, कुणाल हरियाणा से, गुरुग्राम, गुड़गांव। आपका बाजार अपना बाजार?
अपना बाजार।
बहुत दो बिल्डिंग बड़े बड़े हैं ना। अच्छा, तो एक चीज बताए, आप कैसे दर्शन कैसे रहा?
दर्शन हमारे बहुत अच्छे हुए। हम फर्स्ट टाइम आए थे यहाँ के, बहुत हमें सुकून मिला बाबा के दर्शन, महाराज जी के दर्शन करके बहुत अच्छा लगा हमें। यहाँ के व्यवस्था भी काफ़ी अच्छा हो रखी है और जो भी लोग देख रहे हैं उनसे यही कहना चाहूँगा कि यहाँ पे आए, बिल्कुल आए। जितने भी लोग देख रहे हैं सब आके एक बार ज़रूर दर्शन करके जाइए जगन्नाथ जी के।
आपके मम्मी जी आए थे अभी?
हाँ जी, मेरी
कह रहे थे आपके शादी करवाने के लिए।
मेरे नहीं, वो मेरे बड़े भाई की कह रहे
वो आपके नहीं, आपके बड़े भाई के हैं।
छोटा हूँ।
हाँ?
अभी तो मैं काफ़ी छोटा हूँ।
कोई बात नहीं, पहले शादी का एक काम निपट जाए, क्या बात है।
ऐसी बात नहीं है, पहले बड़े भाई बैठे, पहले
पहले भाभी ले आए। हाँ?
पहले हाँ, पहले भाभी जी आएगी, फिर देखते हैं हमारा।
भाभी जी ले आए। तो भाभी जी फिर अपने लिए तलाश करेंगे या आपने?
हम अपने लिए अपना आप ढूंढ लेंगे, नहीं तो भाभी जी ढूंढ देगी हमारे लिए।
वो ढूंढेंगे या फिर वहीं कहीं हम आपके कौन लग जाए?
ना ना ना, ऐसे नहीं, हम आपके हैं कौन नहीं, वही अपना आप ढूंढ लाएंगे।
अच्छा नहीं, अच्छा कोई बात नहीं। अच्छा, क्या पढ़ाई कर रहे हो?
हम कॉलेज है, सेकंड ईयर चल रहा है, बीए की पढ़ाई कर रहे हैं।
बीए की सेकंड ईयर। अच्छा, क्या तजुर्बा है आपको, जरा बताएंगे?
तजुर्बा तो मेरी तो फिलहाल वहाँ शॉप है गुरुग्राम में, मैं अपनी शॉप संभालता हूँ, बिजनेसमैन हूँ। हाँ, बिजनेस है।
भगवान को कभी महसूस किए?
बिल्कुल करें, हम श्याम बाबा के बहुत बड़े भक्त हैं। हाँ, जैसे हम श्याम बाबा के कोई भी जाते हैं वो हमें खुद दर्शन के लिए अपने पास बुलाते हैं।
नहीं, वो मम्मी जी ने बता दिए, कभी जा रहे थे श्याम जी के पास, राधा रानी ने बुला लिया और उनको
कभी कभार हम हर महीने जाते हैं श्याम बाबा के, हर महीने दूसरे मंथ में हमारी ट्रिप वहाँ श्याम बाबा के बनती है, खाटू श्याम जी राजस्थान में।
आपने कभी श्याम बाबा को बुलाया, सुख दुख अच्छे बुरे उनको साथ, उन्होंने अपना साथ दिया?
हाँ, हम उनको हर वक्त याद करते हैं, हमारे साथ
सुनते हैं। नहीं, आप हर वक्त याद करते हैं, सुनते हैं?
बिल्कुल सुनते हैं हम।
मेरे को नहीं लग रहा।
नहीं, श्याम बाबा बिल्कुल सुनते हैं।
श्याम बाबा सुनते हैं, वो कहीं माखन चोरी करने लगे होंगे, आपका क्या सुनते?
नहीं नहीं, बिल्कुल सुनते हैं, ऐसी बात
नहीं, मुझे नहीं लग रहा है। वो तो यहाँ बोलने से वो जाके माखन चुरा रहे और मुंह में सारे एकदम लगा के। हाँ अच्छा, क्या सुने एक बार बताएंगे कुछ अगर याद है?
नहीं, हमारे मन में। श्याम बाबा के बारे में, श्याम बाबा के बस यही है कि वहाँ जाओगे, जितने भी लोग हैं जो मतलब थोड़े दुख में या सुख में होते हैं, वहाँ जाते हो तो बिल्कुल बाबा सबकी सुनते हैं वहाँ पे।
आपका क्या दुख या सुख कुछ भी सुने, एग्जाम्पल?
एग्जाम्पल जो भी घर में अगर कुछ दुख
फिर भी कोई जो बोलने वाली बात, चाहे पढ़ाई में हो, चाहे बिजनेस में हो, चाहे कुछ भी आपको कोई एक्सपीरियंस है तो बता सकते हैं।
जैसे पढ़ाई में हम थोड़ा पीछे रह रहे हैं तो हम बाबा से कहते हैं तो बाबा बिल्कुल हमारी सुनते हैं वो। और
पढ़ाई करते नहीं थे क्या?
पढ़ाई करते थे, जैसे थोड़े वीक हो जाते थे तो हम बाबा
क्या जाते थे? वीक होने की क्या वजह है?
वीक बात ऐसी कि हम थोड़ा टाइम नहीं दे पाते,
मन नहीं लग रहा था, टाइम नहीं दे पा रहे थे। अच्छा, फिर उसमें क्या हुआ?
बाबा ने सुनी हमारे को, बाबा ने अब यहाँ तक
की बात थी
ये 2 साल पुरानी बात है। हाँ, जब 12th के बोर्ड्स थे।
12 में। अच्छा, क्या हुआ?
12th के बोर्ड से जब पेपर में मेरे को थोड़ा डाउट लग रहा था तो मैंने बाबा से यही कहा था मेरे को पास करा देना अच्छे नंबरों से। तो बिल्कुल बाबा ने कराया, 73% आई थी मेडिकल लाइन में।
अरे वाह, मेडिकल लाइन, अरे वाह, वेरी गुड। हाँ, श्याम बाबा यानी कि जो ही राम सोई जगदीशा, राम कृष्ण जगन्नाथ तो सब एक ही है। क्या मैसेज देना चाहोगे, क्या वार्ता देना चाहोगे?
सभी भक्तों से यही कहेंगे यहाँ पे आओ, जितने भी लोग देख रहे हो यहाँ पे आओ, बिल्कुल आपको बहुत अच्छा लगेगा, आप खुद आके देखना। बोलो जय जगन्नाथ।
चलिए कुणाल जी, बड़ी अच्छी बात है। तो जय जगन्नाथ टीवी आप देखना चाहोगे? आप तो पहले से पता नहीं होगा ना?
नहीं, पहले नहीं पता था, अब हम आए हैं तो बिल्कुल देखेंगे जरूर, लाइक एंड सब्सक्राइब दोनों करेंगे और जितने भी हमारे घर के लोग हैं सब में शेयर करेंगे। आप
मेरा नाम, अपना नाम याद रह गया, कुणाल गर्ग, और मैं कमेंट्स में ही देखूंगा।
कुणाल गर्ग के नाम से, ठीक।
कमेंट्स में भी देखूंगा, आंसर भी दूंगा मैं।
बिल्कुल बिल्कुल।
अच्छा चलो, बहुत जल्दी भैया के शादी हो जाए, या दोनों का एक साथ करवा देते हैं। नहीं यार, राजी नहीं है बेटा, चलो कोई बात नहीं, धन्यवाद। स्वागत करिबा ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି की स्वागत, जय जगन्नाथ।
जय जगन्नाथ, मेरा नाम आकाश, मैं आया हूँ कर्नाटका बेलगांव से।
कर्नाटका बेलगांव, आकाश, आकाश जी आप कर्नाटक से आए हो और हिंदी तो बड़े अच्छे बोलते हो।
हाँ जी, वहाँ पे सब जब भाषा चलती है, हिंदी चलती है, मराठी चलती है, कन्नड़ा चलती है, सब कुछ लैंग्वेज चलती है।
बहुत बढ़िया। तो दर्शन कैसे रहा?
हाँ जी, दर्शन तो एकदम बढ़िया था। जैसे मेरे दोस्त ने मुझे गाइड किया था कि वो बोले सुबह 4 बजे उठ के लाइन में आना है, रहना है, तो हम तो 4:30 5 बजे आए थे। 3.5-4 घंटे का लाइन लगा है और ठाकुर जी का दर्शन भी एकदम आराम से हो गया।
अच्छा, क्या एक्सपीरियंस है, क्या तजुर्बा है, कैसे क्या महसूस किए आप जरा बताएंगे?
महसूस ये कर रहा था कि पिछले 2 साल से मुझे आने का प्लान था, नहीं हो रहा था, किसी ना किसी कारण से प्लान कैंसिल हो रहा था। तो समझे कि ऐसा ही जस्ट हम प्लान कर रहे थे घर में, तो बोला कि ठाकुर जी का बुलावा आया है। सो मुझे हर दिन जैसे मैं प्लान कर रहा था उससे 2-3 दिन या 4-5 हफ्ता, 2-3, 1-2 हफ्ते से मुझे खाली सपना आता था कि ठाकुर जी का बुलावा आ रहा है, ठाकुर जी का बुलावा आ रहा है। तो बड़े बड़े नेत्र बार बार सपने में आते थे। तो सोचा कि क्यों ना ठाकुर जी खुद बुला रहे तो क्यों ना आए और नतमस्तक हो जाए इनके चरणों में। तो ऐसा था।
आप क्या करते हैं?
मैं अभी जॉब करता हूँ। हाँ, कर्नाटका, बेंगलोर में भी और बेलगाम में भी।
बेंगलोर में भी, बेलगांव में भी। और बेंगलोर तो सिटी सिटी है। चलिए, क्या मैसेज देना चाहोगे सब लोगों को?
मैसेज ये देना चाहता हूँ कि अभी का जो युग चल रहा है कलयुग, तो सब लोगों को बोलता हूँ कि ये कलयुग का धाम है और हो सके उतना जल्दी आइए, विजिट करिए, ताकि इतना बड़ा भीड़ भी नहीं है। तो जब लोगों को, बहुत सारे लोगों को पता चलेगा तो बहुत सारा भीड़ हो जाएगा। सो भीड़ होने से पहले आइए और ठाकुर जी का दर्शन ले लीजिए।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ଆମେ ଦର୍ଶନ କରିବା ପୁନଃ ପ୍ରସାରଣ। ପୁନଃ ପ୍ରସାରଣ ମାଧ୍ୟମରେ ଦ୍ୱାରପୀଠ ଠାରୁ ଏଯାବତ ଯାହା ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଇଛି ତାକୁ ଆମେ ଆଉ ଥରେ ଦେଖିବାର ସୁଯୋଗ ପାଇପାରିବା। ଆପଣମାନେ ପୁନଃ ପ୍ରସାରଣ ଦର୍ଶନ କରନ୍ତୁ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଆଉ ହଁ, ମହାପ୍ରଭୁଙ୍କ ନାମ ଟିକେ ନିଅନ୍ତୁ। ନାମ ନେବା ଅତି ସହଜ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ ବୋଲନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି କାହିଁ କରିବା, ଏକ ସ୍ୱରରେ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ।